ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୁଁ ଅଙ୍କିତା ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Dazzler Entertainer Way to Stardom presents ଗୃହିଣୀମାନଙ୍କ ପାଇଁ ଏକ ଭେରି ସ୍ପେଶାଲ ଶୋ ସିଦ୍ଧାର୍ଥ ଟିଭି ମାଧ୍ୟମରେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଭିଉଅର୍ସ, ଲାଗି ରହିଛି ଟ୍ୟାଲେଣ୍ଟ ରେସ୍ ଏବଂ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ। ମନରେ ରହିଛି ବହୁତ ସାରା ଏକ୍ସାଇଟମେଣ୍ଟ, କିନ୍ତୁ ପ୍ରଶ୍ନ ବାଚୀ ବି ଅଛି କି କ'ଣ ଦେଖେଇବେ ଟ୍ୟାଲେଣ୍ଟ ଏବଂ ସେଇ ଟ୍ୟାଲେଣ୍ଟରେ ହେବେ କି ଆମ ଜଜେସ୍ ଇମ୍ପ୍ରେସ୍ଡ। ତେବେ ଚାଲନ୍ତୁ ଜାଣିବା, ତାଙ୍କ ପରଫର୍ମାନ୍ସ ଦେଖିବା। ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୁଁ ବଡ଼ମ୍ବା ନରସିଂହପୁରରୁ ଆସିଛି। ମୋ ନାଁ ଅମୃତା ପ୍ରିୟଦର୍ଶିନୀ ସାହୁ।
ଅମୃତା ପ୍ରିୟଦର୍ଶିନୀ ସାହୁ, ଆପଣଙ୍କ ମାନେ ଦେଖାଟା ମୋତେ ଟିକେ ଜଣାଶୁଣା ଜଣାଶୁଣା ଲାଗୁଛି, ମାନେ ବହୁତ ପରିଚିତ ଲାଗୁଛନ୍ତି ଆପଣ। ଆପଣ ଏତେ ଶାନ୍ତ କାହିଁକି ଅଛନ୍ତି? ମୋତେ ଆପଣ ଶାନ୍ତ ରହିବା ପସନ୍ଦ ନାହିଁ।
ଆକ୍ଚୁଆଲି ମୁଁ ବିଲକୁଲ ବି ଶାନ୍ତ ନୁହେଁ। ରିଜନ୍ ହେଉଛି କି ମୁଁ ପୁରା ହୋଲ୍ ଡେଜ୍ ମୋର ଆଜି ଫାଷ୍ଟିଂ। ଆଜି ମୋର ମହାମାଇ ବ୍ରତ।
ସେଟା କି ବ୍ରତ?
ମହାମାଇ ମା ଦୁର୍ଗାଙ୍କର ବ୍ରତ ଆଜି। ମୁଁ ପୁରା ସକାଳୁ କେବଳ ଦୁଇଟା ବାନାନା ଆଉ ଟିକେ ଜୁସ୍ ପିଇକି ଅଛି। କେବଳ ମୋ ଭିତରେ ଥିବା ଜୋସ୍, ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବାର ଯେଉଁ ଉତ୍ସାହ, ଯେଉଁ ଆଗ୍ରହ, ସେଥିପାଇଁ ମୁଁ ବସିଛି ଆଉ ଏତେ ଆକ୍ଟିଭ ହେଇକି କହିପାରୁଛି, ନଚେତ ମୁଁ କିଛି ବି ଖାଇନି।
କିଛି ବି ଖାଇନାହାନ୍ତି, କିନ୍ତୁ ଏଇ ବ୍ରତଟା ଆକ୍ଚୁଆଲି ଆପଣ କୋଉ ରିଜନ୍ ପାଇଁ କରୁଛନ୍ତି? କୋଉ କାରଣ ଅଛି?
ରିଜନ୍ କି ମୋ ବେବି ପାଇଁ। ମାଙ୍କୁ ମାନେ ମୋ ପୁଅ ଏତେ ଦୁଷ୍ଟ ଆସିଛି, ମାନେ ଏତେ ମାନେ ବଦମାସ ତ ନୁହେଁ, ଏତେ ଦୁଷ୍ଟ ସବୁବେଳେ, ମାନେ ସବୁ ପ୍ରକାର ଇଏରେ। ତ ତାର ଭଲ ଚିନ୍ତା ପାଇଁ ମୋତେ ମାଙ୍କ ପାଖରେ ପ୍ରାର୍ଥନା କରିବାର ଥିଲା, ସୋ ସେଥିପାଇଁ ମୋତେ
ସେଥିପାଇଁ ଆପଣ କରୁଛନ୍ତି। ଯେମିତି ମୁଁ କହିଥିଲି କି ଓଡ଼ିଆ ଘରର ରୀତିନୀତି ପରମ୍ପରା ଆଉ ତା ଭିତରେ ଆମ ଗୃହିଣୀମାନଙ୍କର ତାଙ୍କ ଛୁଆ ପିଲା, ଶାଶୁ ଶ୍ୱଶୁର ସମସ୍ତଙ୍କ ପାଇଁ ବ୍ରତ, ସେଟା କେବେ ଭୁଲୁନାହାନ୍ତି।
ସକାଳ ମାନେ ରାତି 4ଟାରୁ ଉଠିକି ମୁଁ ପୂଜା ସାରିଲି, ତାପରେ ବାହାରିକିନା ଆସିଲି।
ମାନେ ବୁଝୁଛନ୍ତି ତ କେତେ ଇମ୍ପୋର୍ଟାନ୍ସ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହବାର, ନାଇଁ କି?
Yes.
କେତେ ଜୋଶ ନେଇକି ଆସୁଛନ୍ତି, ଫିର ବି ଖାଇ ତ ନାହାନ୍ତି, ବଟ୍ ମୁଁ ଜାଣିପାରିବି କି କେତେ ଜୋଶ ଅଛି ଆପଣଙ୍କ ଭିତରେ।
ନା, ମୋର ତ ପୁରା ଫୁଲ୍ ଦମରେ ଜୋଶ।
ଫୁଲ ଦମରେ।
ମାନେ ମ୍ୟୁଜିକ୍ ବାଜିବ ମାନେ ମୁଁ ଭୁଲିଯିବି ଯେ କି ମୁଁ ଆଜି ମୋର ବ୍ରତ ବୋଲି କି ମୁଁ ଖାଇନି ବୋଲି।
ଖାଇଛନ୍ତି କି ନାହିଁ ଆଚ୍ଛା, ତାହେଲେ ଆମ
ଟିକେ ପୂର୍ବରୁ ମୋର ଚେଷ୍ଟ ପେନ୍ ହେଉଥିଲା, ମୋର ହେଡ଼ାକ୍ ହେଉଥିଲା, ଫିର୍ ବି ମୁଁ ପୁରା ସବୁ ଫରଗେଟ୍ କରିଦେବି।
ଏବେ କ'ଣ ଅଛି? ଏବେ ହଉଛି ଚେଷ୍ଟ ପେନ୍ ଆଉ ମୁଣ୍ଡ ବିନ୍ଧା?
No, ବିଲକୁଲ ବି ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ।
କିଛି ନାହିଁ? କିଛି ନାହିଁ ନା? ପୁରା ଲାଗୁଛି ଏତେ ସୁନ୍ଦରୀ ହେଇକି ଆଜି ଆସିଛନ୍ତି, ପୁରା ଡେକଡପ୍ ହେଇକି ଆସିଛନ୍ତି। କେତେ ଦିନର ପ୍ରିପାରେସନ୍? ଆପଣ ଜାଣିଥିଲେ କି ମୁଁ ପ୍ରି ଅଡ଼ିସନରେ ପୁଣି ସିଲେକ୍ସନ୍ ହେଇଯିବ ମୋର, ମୁଁ ପୁଣି ଅଡ଼ିସନକୁ ଆସିବି, ପୁଣି ଆଗକୁ କେତେ ସାରା ରାଉଣ୍ଡସ୍ ଅଛି, କ'ଣ କ'ଣ ପ୍ରିପାରେସନ୍ କରିଛନ୍ତି?
ପ୍ରିପାରେସନ୍ ତ ମୁଁ କ୍ୱେଶ୍ଚନ୍ ଆନ୍ସର୍ ବି ପ୍ରିପାରେସନ୍ କରିଛି, ଫିର୍ ବି ଡ୍ୟାନ୍ସ, ଆକ୍ଟିଂ ଏମିତିରେ ବି ମୁଁ ବହୁତ ସାରା ଅଡ଼ିସନ୍ ଆଗରୁ ଦେଇଛି, ଯେଉଁଥିପାଇଁ ମୋତେ କନଫିଡେନ୍ସ ଅଛି।
ଅଛି।
ସୋ ନର୍ଭସ୍ ଏଇଥିପାଇଁ ଲାଗୁଛି କି ଆଜି ଫାଷ୍ଟିଂ ଯେଉଁ, ସେଥିପାଇଁ ଟିକେ, ବଟ୍ ସେଟା ମାଇନର, ଚଳିଯିବ।
ଚଳିବ। ଆଚ୍ଛା, ତେବେ ସିଦ୍ଧାର୍ଥ ବି ଆପଣ ଦେଖନ୍ତି ରେଗୁଲାର?
Yes ma'am.
ଦେଖନ୍ତି।
ନ୍ୟୁ ଏବେ ଆକ୍ଚୁଆଲି ଆସୁନଥିଲା, ଯେବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଲା ମୁଁ କହିଲି କ୍ୱିକଲି ତମେ ମାନେ ରିଚାର୍ଜ କର ନା, ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯିବି।
ନହେଲେ ତମକୁ ଘରୁ ବିଦା କରିଦେବି ମୁଁ, କାହିଁକିନା ସମ୍ପୂର୍ଣ୍ଣ ଲକ୍ଷ୍ମୀ ନାହିଁ, ସିଦ୍ଧାର୍ଥ ଟିଭି ନାହିଁ, ତାହେଲେ ତମକୁ ଘରେ ଏଣ୍ଟ୍ରି ନାହିଁ। ଠିକ୍ ଅଛି, ବହୁତ ବହୁତ ବଢ଼ିଆ ଲାଗିଲା ତମ ସହିତ କଥା ହେଇ। କିନ୍ତୁ ଭାଉଜ, ସତ କଥା କହିଦେଉଛି କି ଏ ଏନର୍ଜିଟା ଷ୍ଟେଜ୍ ଉପରେ ବି ନେଇକି ଯିବ, କନଫିଡେନ୍ସଟା ପୁରା 100 to 100 ନାଇଁ, 200 ନେଇକି ଯିବ।
Yes, of course.
Okay, so all the best. ପୁରା ବଢ଼ିଆ ଭାବେ ଅଡିସନ ଦିଅନ୍ତୁ, ମୁଁ ଆପଣଙ୍କର ଅପେକ୍ଷାରେ ରହିଲି। କେତେ ଦେବେ? 200%। Okay, thank you.
Thanks for a lot.
Thank you.
Love you. ନମସ୍ତେ ମା ମହାମାୟେ, ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମୁଁ ବି ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବି, ମହାଲକ୍ଷ୍ମୀ ନମସ୍ତୁତେ। ହେରା ଜଜେ ନମସ୍କାର।
ଆରେ ନମସ୍କାର।
କିରା କହିବି?
କିରା କହିବ ହେରା ଦେଖ।
ବାହାରେ କି ଟୁପୁରୁ ଟାପୁରୁ ହଉଥିବାର କିରା କଣ କି ସେ ଡେଙ୍ଗା ଚଉଡ଼ା ଲେଡିଜ ଜଜେ ସେ ସିଲେକ୍ଟ କରିବାର, ଫିର ହିରୋଇନ, ଫେର କିଏ ସତ ତା ନାଁଟା କିରା?
ହେ ସୁଇଟ୍ ମ୍ୟାମ୍ ଭଳିଆ ଦେଖାଯିବାର, ସମସ୍ତେ କିରା ତାଙ୍କ ଭଳିଆ ଦେଖାଯିବାର। ସୁଇଟ୍ ମ୍ୟାମ୍ ଜାଣିଛନ୍ତି ନା?
ହଁ, ମୁଁ ଜାଣିଛି, ଦେଖିଛି ଟିକେ ଟିଭିରେ କଣ।
ଜାଣିଛନ୍ତି ନା? ଆ କିରା ହଁ ମାରୁନ, କିରା ହଁ ମାରିବାକୁ ପଇସା ପଡୁଛି କିରା?
ହେରା, ମୁଁ ତ ଦେଖୁଛି।
ପଇସା ପଡୁଛି। ହେରା ମତେ କିରା କହିବାର, ତୁଇ ଗାଁରୁ ଆଇଛୁ କି ତୋତେ ସିଲେକ୍ଟ ନାଇଁ କରିବାର। ହଁ ରେ, ମତେ ଜାଣି ନାହାନ୍ତି। ମୁଁ କିରା କହିବାର, ହେରା ସହର ହଉ କି ଗାଁ, ମୁଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇକରି ରଖିବି ଆମ ଗାଁର ନା। ହଁ ରେ, ମତେ ଜାଣି ନାହାନ୍ତି। ବାହାରେ କିରା ଚୁଛାଟାରେ ଟୁପୁରୁ ଟାପୁରୁ ହବାର। ଏରା ଗୋଟେ କଥା ନା?
ଏଇଟା ଗୋଟେ ବେକାର କଥା। ଆରେ ବାह, କଣ ଷ୍ଟାର୍ଟ କଲେ!
ମ୍ୟାଡାମ ଅମୃତା।
Yes ma'am.
ହେରା ତମେ କ'ଣ କଲ? ଆମେ ସବୁ ଆଖି ଫାଡ଼ି ଫାଡ଼ିକା ଏମିତି ରହିଗଲୁ।
ସତେ କିଏ?
କିଛି ବୁଝା ପଡ଼ିଲାନି।
ହେରା କିରା କହିବି?
ତମେ କୋଉଠୁ ଆସିଲ, କ'ଣ କଲ, ଆମେ
ଆଉ ଗୋଟିଏ କଥା କହିବି, ଭୂପିନ୍ଦର ସାର୍ଙ୍କୁ କହିବି, ସାର୍ ଏଇ ଯୋଉ ଦାଢି ଫାଡ଼ି ଥିଲାନି, ମୋ ଝିଆରୀ ମୋର ସାଙ୍ଗରେ ଆଇଛି, କହିଲେ କ'ଣ ଭୂପିନ୍ଦର ସାର୍ କିଛି ଭଲ ନାହିଁ ଦେଖିବାର। ଏବେ ଯେବେ ଦେଖିଦେଇଛି କିରା କହିବି, କହିଲେ କି ପୁରା ହ୍ୟାଣ୍ଡସମ୍ ହିରୋ ଆକା, ସମାନେ ଏକା ସାଙ୍ଗରେ ନେଇକିରି ପଳେଇବି, ମିଆଚକୁ ମିଆଚ।
ଆରେ!
ଓ ମା, ଆପଣ ଗୋଟେ ବକ୍ସ ଆସିଛନ୍ତି ଯୋଉଟା କି ବହୁତ ସାରା ବମ୍ ନେଇକି ଆସିଛନ୍ତି, ବୁଝିଲେ ନା? Atom bomb.
ସେ କହୁଛନ୍ତି ୟେସ୍।
Yes madam.
Confidence.
ଧମାକା ହବାକୁ ଯାଉଛି।
ଫିର ବି ମୁଁ ଆଉ ଗୋଟିଏ କଥା କହିବି, ମୋର ଆଜି ହୋଲ୍ ଡେଜ୍ ଫାଷ୍ଟିଂ କି ମୋର ଆଜି ମହାମାଇ ବ୍ରତ। ମୁଁ କେବଳ ଦୁଇଟି ବାନାନା ଖାଇଛି ଆଉ ଗୋଟେ ଜୁସ୍, ବାସ୍ ଏତିକି, ଆଉ କିଛି ବି ନାହିଁ। ଜଷ୍ଟ ଆସିଲା ବେଳେ ଡର ଲାଗୁଥିଲା, ସେ ଦିଦିମାନଙ୍କୁ କହିଲି, ବଟ୍ ଏନର୍ଜି ଆସିଗଲା। ଆଉ ମ୍ୟୁଜିକ୍ ବାଜିବା ମାନେ ଫୁଲ୍ ବୋବାଲ।
ଫୁଲ ବୋବାଲ।
ଆଉ ତାହେଲେ ମ୍ୟୁଜିକ୍ ବଜେଇ ଦିଅ।
ବଜେଇ ଦିଅ। ଭାଇ, ମ୍ୟୁଜିକ୍ ବଜାଅ, ଏଇ ଫ୍ଲୋରରେ ବାଜୁ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
କଣ ଏନର୍ଜି!
ମ୍ୟାଡାମ, ଆପଣଙ୍କୁ ବସିକି ନାହିଁ,
ଛିଡ଼ା ହେଇକି।
ଆପଣଙ୍କୁ ସତରେ ଜୁହାର ଜୁହାର। ଆପଣ ବହୁତ ହି ବହୁତ ହି ସୁନ୍ଦର। ମାନେ ଆପଣଙ୍କ ଭିତରେ କ'ଣ କଳା ଅଛି? ଆପଣ ଗୋଟେ ଆକ୍ଚୁଆଲି ଛୋଟ ଛୁଆ। ଓହ, ଭୟଙ୍କର, ବହୁତ ସୁନ୍ଦର।
ସାର୍, ମୁଁ ଆଉ ଗୋଟେ ଆକ୍ଟିଂ ଯୋଉଟାକି ସୋସିଆଲ, ମାନେ ସୋସିଆଲ ଇମେଜ ମେସେଜ ଦେବାକୁ ଚାହେଁ। ଗୋଟେ request.
ଗୋଟିଏ କଥା ଖାଲି ଗୋଟିଏ କଥା କହିଦିଏ ଆଗ।
Yes.
ଏଇ ଯୋଉ କଥାଟି ଏଠି ଘଟିଲା, ଏଇଟା ଏପର୍ଯ୍ୟନ୍ତ ପ୍ରଥମ ଥର ଘଟିଛି।
ସତରେ?
ହଁ, ଏପର୍ଯ୍ୟନ୍ତ ଘଟି ନଥିଲା।
ଏଇ ପାଇଁ ତ ଘଟିବ ହିଁ ଘଟିବ।
ତାର କାରଣ ହଉଛି ଆପଣ ନିଜେ ଏନ୍ଜୟ କରୁଛନ୍ତି।
ସେଟା ପୁଣି ପୁରା ଉପାସରେ। ବିଶ୍ୱାସ କର, ମୋର ଏମିତି ମୋ ବାଳୁଙ୍ଗା ପୁଅ ଆସିଛି ନା, ସେ ପୁରା ପୁରା ଟୋଟାଲ ମୋତେ ବୁଲେଇକି ପୁରା ଧଇଁଆ କରିସାରିଲାଣି। ପୁଣି ଯୋଉ ତଳ ଉପର। ମୋର ଗୋଟେ ରିକ୍ୱେଷ୍ଟ, ମୋ ପୁଅ ଆସିଲେ ଆମେ ତାର ମୋର ଟିକେ ଡାନ୍ସ କରନ୍ତୁ।
କାହିଁ, ଡାକ ତାକୁ।
ଗୁଗୁଲ ଶୋଇପଡ଼ିଲା କିରେ? ବଦମାସ ପିଲାଟା।
ବଦମାସ ପିଲାଟା।
କିରା ଶୋଇ ପଡୁଛି।
ଆପଣ କ'ଣ ଖାଉଛନ୍ତି ମା?
କିଛି ଖାଇନି ଆଜି, ଦୁଇଟି ବାନାନା।
ମାତ୍ର ଦୁଇଟିରେ ଏତେ କଥା? ଆପଣ ଫୁଲ ମିଲ୍ ଖାଇଲେ କ'ଣ ଧମାକା କରିବେ?
କେତେ ବର୍ଷର ପୁଅ ଆପଣଙ୍କର?
4 year 2 month.
ଡାକିଦିଅ।
ଗୁଗୁଲ ବେଟା, ଆଜା।
ଏଇ ରେ।
ହାଇ ବେଟା।
ହାଇ କରିଦିଅ, ହାଇ କରିଦିଅ।
ହାଇ ବେଟା।
ଡରନି, ଡରନି, ହାଇ କରିଦିଅ।
ହାଇ।
ଡରି ଯାଉ।
କଣ ନେଇଛି ବାପା?
ଖାଲି ତାକୁ ଖାଲି ଗୋଟେ ତା ମାଇକଟା ତା ପାଖକୁ ଦେବେ। ବାବା ଭଲ ନା ମାମା ଭଲ?
କହିଦିଅ, କହିଦିଅ।
ଡରି ଯାଉଛି।
ହଉ, ଠିକ ଅଛି। ତାହେଲେ ଗୀତ, ଗୋଟେ ଛୋଟିଆ ଗୀତ ଅଳ୍ପ ପୋର୍ସନରେ ଛୁଆ ସହିତ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୋ ମାଟି ଘଟ, ତୁ ମୋର ଜୀବନ, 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 ହାୟ ରେ ମୋର କଳା କାଞ୍ଚନ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଓ ବାପରେ!
ଓହୋ!
ଏଇଟା କେତେ ବଡ଼ ସରପ୍ରାଇଜିଂ ଥିଲା ଆମମାନଙ୍କ ପାଇଁ ନା?
ମାନେ ମୁଁ ସିଏ ପରଫର୍ମ କଲେ ମୁଁ ଥକିଗଲିଣି ଦେଖି ଦେଖିକା।
Never expected. Seriously.
ମାନେ ସ୍ପେଶାଲ ଟ୍ୟାଲେଣ୍ଟ।
ଉପରବାଲା କ'ଣ Special, special.
ବହୁତ ଟ୍ୟାଲେଣ୍ଟେଡ ଆକ୍ଚୁଆଲି।
ଚାଲନ୍ତୁ, ଆମେ ତ ଆଗକୁ ଯିବା। Next please.
ନମସ୍କାର।
ନମସ୍କାର।
ଭାଉଜ, କେମିତି ଅଛନ୍ତି?
ଭଲ ଅଛି।
ବହୁତ ବଢିଆ। ଆପଣଙ୍କ ନାଁ କୁହନ୍ତୁ, କୋଉ ଜାଗାରୁ?
ମୋ ନାଁ ହେଉଛି ରୋଜାଲିନ୍ ମହାପାତ୍ର ବିଶ୍ୱାସ ଆଉ ମୁଁ ଭୁବନେଶ୍ୱରରୁ ଆସିଛି।
ରୋଜାଲିନ୍ ମହାପାତ୍ର ବିଶ୍ୱାସ। ମହାପାତ୍ର ଆପଣ ବାପଘର ଆଉ ବିଶ୍ୱାସ ହେଉଛି ହଜବେଣ୍ଡଙ୍କର।
ବାପଘର। ହଜବେଣ୍ଡଙ୍କର।
ଖୁବ ବଢିଆ। ତେବେ ଆଜି ବହୁତ ସୁନ୍ଦର ଲାଗୁଛନ୍ତି ଗ୍ରୀନରେ।
Thank you, ଆପଣ ବି।
ଆଶ, ଏଇଟା ଗୋଟେ regular କମ୍ପ୍ଲିମେଣ୍ଟ, କିନ୍ତୁ ଆପଣ କାଫି ସୁନ୍ଦର ଲାଗୁଛନ୍ତି।
As usual, ହଁ,
ମାନେ କହନ୍ତି ନା, ଆମ ପ୍ରୋଗ୍ରାମରେ ଯେମିତି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆପଣ ସେମିତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ହିସାବରେ ପୁରା ମୁଣ୍ଡଠୁ ଗୋଡ଼ ଯାଏଁ ସଜ ହେଇଛନ୍ତି। ତେବେ କିଏ ଆପଣଙ୍କୁ ସଜେଷ୍ଟ କଲେ ଆଜିର ପୁରା ଲୁକଅପ୍ ପାଇଁ? ହଁ।
ଆକ୍ଚୁଆଲି ମୋ ସିଷ୍ଟର ଆକ୍ଚୁଆଲି।
ସିଷ୍ଟର ଆପଣ ରେଡି କରିଛନ୍ତି?
ହଁ, ରେଡି କରିଛନ୍ତି।
ପୁରା ରେଡି ପୁରା କରେଇଛନ୍ତି। ମେ ବି ବେଷ୍ଟ ୱିଶେସ୍ ଏଇଆ ଥିବ କି ଚଲୋ, ମୋ ଭଉଣୀ ଆଜି ଯାଉଛି ତ ଜିତିକି ଆସୁ।
ହଁ।
ଏମିତିକା। ଆଚ୍ଛା, ତେବେ ଘରେ କେତେ ସପୋର୍ଟ ପାଇଛନ୍ତି?
ଘରେ ତ ଫୁଲ୍ ସପୋର୍ଟ। ମମି ଆସିଛନ୍ତି ସାଙ୍ଗରେ ମୋର, ହଜବେଣ୍ଡ କଲ୍ରେ ପଚାରୁଛନ୍ତି କ'ଣ ଚାଲିଛି।
ମମି ମାନେ ଆପଣଙ୍କ ଶାଶୁ ନା ମା?
ନାଇଁ, ମା, ଶାଶୁ ନାହାନ୍ତି।
ଆଚ୍ଛା, ଶାଶୁ ନାହାନ୍ତି। ତେବେ ହଜବେଣ୍ଡ ପୁରା ଟଚ୍ରେ ବି ଅଛନ୍ତି, କ'ଣ ହଉଛି କ'ଣ ନାହିଁ।
ହଁ, ପୁରା touch, ହଁ।
ଆଚ୍ଛା, ତାର ମାନେ ସେଠି ବି ଏକ୍ସାଇଟମେଣ୍ଟ ଫୁଲି ଅଛି। ତେବେ ଯଦି ଇନ୍ କେସ୍ ଆପଣ ଭାବୁଛନ୍ତି କି ଆପଣଙ୍କର ସିଲେକ୍ସନ୍ ହବ, ଯଦି ନ ହବ ତାହେଲେ କ'ଣ କରିବେ?
କିଛି ନାହିଁ, ମୁଁ ଶିଖିବି, ନେକ୍ସଟ ଟାଇମ୍ ପାଇଁ ଟ୍ରାଏ କରିବି।
ନେକ୍ସଟ ଟାଇମ୍ ପାଇଁ ପୁଣି ଟ୍ରାଏ କରିବେ। ତେବେ ଯେତେବେଳେ ଶୁଣିଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଷୟରେ, କ'ଣ ଆଇଡ଼ିଆ ଆସିଲା ପ୍ରଥମେ?
ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କିଛି ରିଆଲିଟି ଶୋ ପାଇଁ ଆସିଛି, ତ ମୋତେ ଭଲ ଲାଗିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗୋଟେ ନୂଆ ଶୋ, ନୂଆ ଚ୍ୟାନେଲ୍, ତ ମୁଁ ଭାବିଲି ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ମୁଁ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ଟାଇଟଲ୍ ଜିତି ପାରୁଛି କି କିଛି କରିପାରୁଛି, ସେଇଟା ମୁଁ ଟ୍ରାଏ କରିବାକୁ ଚାହୁଁଛି।
ତେବେ ଆପଣଙ୍କ ହିସାବରେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମାନେ କ'ଣ ହେଇଥିବ?
ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ହେଲା ମାନେ ସବୁ ଜିନିଷ ଟିକେ ଟିକେ ଜାଣିବା ଦରକାର। ମାନେ ଆମେ ତ ପରଫେକ୍ଟ ନୁହେଁ, ବଟ୍ ଡ୍ୟାନ୍ସିଂ ହେଲା, କୁକିଂ ହେଲା, ଫ୍ୟାମିଲିକୁ ମାନେ ସହିତ ସପୋର୍ଟ କରିକି ଚାଲିବା, ସବୁ ଜିନିଷ। ସମ୍ପୂର୍ଣ୍ଣ ଲକ୍ଷ୍ମୀର ତ ସବୁ।
ସବୁ ଜିନିଷରେ ପାରଙ୍ଗମ ପାଇବା ଦରକାର। ତେବେ ଖୁବ୍ ବଢ଼ିଆ ଭାବେ ଆପଣ ନିଜର କଥାଟାକୁ ଏକ୍ସପ୍ଲେନ୍ କଲେ ଆଉ ଆଶା କରୁଛି କି ଆପଣ ନିଜର ସବୁ ଟ୍ୟାଲେଣ୍ଟ, ଯେମିତି ଆପଣ କହିଲେ ସବୁଥିରୁ ଟିକେ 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 ଟ୍ୟାଲେଣ୍ଟ ରଖିକି ଯେମିତି ଆପଣ ନିଜକୁ ସମ୍ପୂର୍ଣ୍ଣ ମନେ କରୁଛନ୍ତି, ତେବେ ଆମ ଜଜେସ୍ ମାନେ ବି ଭାବନ୍ତୁ କି ଆପଣ ହେଉଛନ୍ତି ସେଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବାର ଜଣେ ଯୋଗ୍ୟ ବିବେଚିତ ପ୍ରାର୍ଥୀ। ତେବେ ଚାଲନ୍ତୁ ଅଡ଼ିସନ୍ ପାଇଁ ଯିବା ଏବଂ ଦେଖିବା ଆପଣ କେମିତି ପରଫର୍ମ କରୁଛନ୍ତି ଆଉ ସେଥିପାଇଁ ବହୁତ ସାରା ଶୁଭକାମନା ଏବେଠୁ ହିଁ।
ଧନ୍ୟବାଦ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର।
ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ବହୁତ ସୁନ୍ଦର ଲାଗୁଛନ୍ତି।
Thank you, ଆପଣମାନେ ବି।
Thank you. ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ହଜବେଣ୍ଡ ଆଣ୍ଡ ମୁଁ ଓନ୍ଲି।
ଆଚ୍ଛା।
ଆଉ ନଣନ୍ଦ ଅଛନ୍ତି, ବାହାଘର ଜଷ୍ଟ ଏବେ ଫେବୃଆରୀ ମାସରେ ହେଇଛି।
ଆଚ୍ଛା।
ଶାଶୁ ଶ୍ୱଶୁର ନାହାନ୍ତି।
ଓହୋ, ଆଉ କେମିତି ପ୍ରିପେୟାର ହେଇକି ଆସିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ?
ନର୍ମାଲି ଟିକେ ଟିକେ।
କନଫିଡେଣ୍ଟ ଅଛନ୍ତି?
ହଁ, ଅଛି।
ତାହେଲେ ମୁଁ ଗୋଟେ ପ୍ରଶ୍ନଟେ ପଚାରିବି।
ହଁ।
ଧନ୍ୱନ୍ତରୀ ଜୟନ୍ତୀକୁ ଆମେ କ'ଣ କହୁ? ଧନ୍ୱନ୍ତରୀ ଜୟନ୍ତୀକୁ ଆମେ କ'ଣ କହୁ?
No idea.
ଆଉ ଟିକେ ଇଜି ବାଲା କ୍ୱେଶ୍ଚନ ପଚାରିବା।
ଏଇଟା ବହୁତ ଇଜି ଥିଲା।
ମୁଁ ଆହୁରି ଇଜି ପଚାରିବି।
Thank you ma'am.
Film ତ ଦେଖୁଥିବେ ନିଶ୍ଚୟ?
ହଁ।
ଅଭିମନ୍ୟୁ ଫିଲ୍ମ ଦେଖିଛନ୍ତି?
ହଁ, ଦେଖିଛି।
ବହୁତ ହିଟ୍, ବହୁତ ବଡ଼ ହିଟ୍। ତାର ପ୍ରଯୋଜକ କିଏ ଥିଲେ?
ପ୍ରଯୋଜକ ନିର୍ଦ୍ଦେଶକ ସେମ୍ ଜିନିଷ ନା ଅଲଗା?
ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର। ମୁଁ ପ୍ରଡ୍ୟୁସର କଥା।
ପ୍ରଡ୍ୟୁସର କିଏ ଥିଲେ, କିଏ ପ୍ରଡ୍ୟୁସ କରିଥିଲେ?
ଜାଣିନି ଠିକ୍ ସେ, ଆକ୍ଚୁଆଲି ମନ ନାହିଁ। ଦେଖିଛି ଫିଲ୍ମ, ବଟ୍ ମନ ନାହିଁ ମୋତେ।
ଟିକେ ଭାବିଦେଲେ ମୁଁ ଭାବୁଛି ଆପଣ କହିପାରିବେ।
ଯୋଉ ଜାଗାରେ ଛିଡ଼ା ହେଇଛନ୍ତି।
ଏକ୍ଜାକ୍ଟଲି।
ଓକେ, ସୀତାରାମ ଅଗ୍ରୱାଲ।
ଉତ୍ତର ଦେବାର ବାକି ଥିଲା ମୋର ଖାଲି ଆଉ।
କପିଲ ଦେବ ବଢ଼ିଆ ହିଣ୍ଟ ଦେଇଛନ୍ତି ନା?
ତ ମ୍ୟାମ୍
ଠିକ କହିଲି କି ନାଇଁ ଜାଣିନି, ବଟ୍
ସେଇଟା ଆମେ ବି କହିବୁନୁ।
ଠିକ।
ତ ମ୍ୟାମ୍, ଆପଣ ଡାନ୍ସ ବହୁତ ବଢ଼ିଆ କରନ୍ତି।
ହଁ, କହନ୍ତି ସମସ୍ତେ, ଜାଣିନି।
ସମସ୍ତେ କୁହନ୍ତି ତ ଆମେ ବି ଟିକେ କହିବାକୁ ଚାହୁଁଛୁ ଯେ ଆପଣ ଭଲ ଡାନ୍ସ କରନ୍ତି।
ତାହେଲେ ଆମେ ବି ଦେଖିବା।
Music please.
ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ।
ବଢ଼ିଆ କଲେ ଆପଣ। ଆଉ ଟିକେ ପ୍ରିପାରେସନ୍ସ ବି ଟିକେ କରୁଥାନ୍ତୁ।
ଓକେ।
ଷ୍ଟାଣ୍ଡ ବାଇରେ ଆମେ ଆପଣଙ୍କୁ ଟିକେ ରଖୁଛୁ, ଡିସାଇଡ଼୍ କରୁଛୁ। ଯଦି ସବୁ ଠିକ୍ଠାକ୍ ହେଲା, ପକ୍କା ଆପଣଙ୍କୁ ଫୋନ୍ କଲ୍ ଯିବ।
Okay, thank you.
Okay, and with a smile, thank you very much.
Thank you.
Thank you.
Thank you ma'am.
ନମସ୍କାର ଭାଉଜ।
ନମସ୍କାର।
କୋଉ ଜାଗାରୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ଆଲପନା ସାମଲ, ପାରାଦୀପରୁ ଆସିଛି।
ମାନେ ପୋର୍ଟ ଏରିଆରୁ ଆସିଛନ୍ତି ନାଇଁ କି? ଆଉ ପୋର୍ଟ ଏରିଆରେ ବହୁତ ମାଛ ମିଳେ।
ହୁଁ।
ଖାଲି ଖାଆନ୍ତି ନା ଆମକୁ ଦିଅନ୍ତି?
ନାଇଁ, ଖାଏ ଆଉ ସମସ୍ତଙ୍କୁ ବି ଦିଏ, ଫେର ରୋଷେଇ କରିକି ଦେଇଛି।
ରୋଷେଇ କରିକି କୋଉ ମାଛ?
ବିଶେଷ କରିକି ଫେମସ୍ ହେଉଛି ଇଲିଶ ମାଛ।
ଇଲିଶି। ଆଜି ଭାଉଜମାନଙ୍କ ହାତରୁ ଯୋଉ ମାନେ କଥାରୁ ମୁଁ ଯେତିକି ପାଇଲିଣି ବାସ୍ନା, କାଶ ମୋତେ ସେ ମଟନ ମାଂସ ବି ମିଳନ୍ତା, କାଶ ମୋତେ ଇଲିଶି ବି ମିଳନ୍ତା, ମନ ତୃପ୍ତ ହେଇଯାନ୍ତା। ଠିକ୍ ଅଛି, ଜୋକ୍ସ ଆପାର୍ଟ, କ'ଣ କ'ଣ ପ୍ରିପେୟାର ହେଇକି ଆସିଛନ୍ତି ଆଉ ଏଠି କାହା ସହିତ ଆସିଛନ୍ତି?
ଏଠି ଭାଇ ଆଣିକି ଛାଡ଼ିଥିଲେ।
ଭାଇ ଛାଡ଼ି ଦେଇକି ପଳେଇଲେ?
ଏତେ ସମୟ ୱେଟ୍ କରିପାରିବେନି।
କରିପାରିବେନି କାହିଁକି? ଆପଣଙ୍କୁ ବାହା ହେଇପାରିଲେ, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆପଣଙ୍କୁ ଏନରୋଲ୍ କରିପାରିଲେ, ଅଡ଼ିସନରେ ଟିକେ ଅପେକ୍ଷା କରିପାରିବେନି?
ସେ ପେସେନ୍ସ ନାହିଁ। ଆମମାନଙ୍କର ପେସେନ୍ସ ଅଛି ନା, ସେମାନଙ୍କର କ'ଣ ଏତେ ପେସେନ୍ସ ଅଛି?
ଆଚ୍ଛା, ତେବେ ଆଣିଲେ, ଛାଡ଼ିକି ଗଲେ, ପୁଣି ଯିବେ କେମିତି? ଆସିବେ ନେବା ପାଇଁ?
ଭଉଣୀ ଘରେ ରହିବି।
ଭଉଣୀ ଘରେ ରହିବେ। ତାହେଲେ ପୁରା ପ୍ରିପେୟାର ହେଇକି ଆସିଛନ୍ତି ନାଇଁ କି, କ'ଣ କେମିତି କରିବାର ଅଛି? ବାକି ଅଡ଼ିସନରେ କ'ଣ କରିବେ ସେଟା କୁହନ୍ତୁ।
ଅଡ଼ିସନରେ ଜଜେସ୍ ଯାହା କହିବେ ତ ସେୟା କରିବି।
ଜଜେସ୍ ତ ବହୁତ କିଛି ଜିନିଷ କହିପାରିବେ, ଆପଣଙ୍କର ଖୁବି କ'ଣ? ଆପଣ କ'ଣ କରି ଜାଣନ୍ତି ଭଲ?
ବିଶେଷ ତ ମୋତେ ପେଣ୍ଟିଂ ଭଲ ଲାଗେ, ମାନେ ପେଣ୍ଟିଂ, ମୁଁ ଫାଇନ୍ ଆର୍ଟିଷ୍ଟ ଜଣେ, ଆଉ ତା ଉପରେ ସିଙ୍ଗିଂ, ଡ୍ୟାନ୍ସ ଏସବୁ ପ୍ରିପେୟାର ହେଇକି ଆସିଛି।
ତାହେଲେ ଆପଣଙ୍କ ଫାଇନ୍ ଆର୍ଟିଷ୍ଟ ପଢ଼ିଛନ୍ତି ପ୍ରପର?
Yes.
କୋଉଠି ପାଠ ପଢୁଛନ୍ତି?
ୱେଷ୍ଟ ବେଙ୍ଗଲ ବୋର୍ଡ଼ରେ।
ୱେଷ୍ଟ ବେଙ୍ଗଲ ବୋର୍ଡରେ, ମାନେ ଓଡ଼ିଶା ବୋର୍ଡରେ କ'ଣ ନଥିଲା କିଛି? ଆପଣ ସେଠି ପଳେଇଲେ?
ନାଇଁ, ମୋ ବାବା ସେଠି ଜବ୍ କରୁଥିଲେ ତ ୱେଷ୍ଟ ବେଙ୍ଗଲ ବୋର୍ଡ଼ରେ ପାସ୍ ଆଉଟ୍ ମୁଁ।
ଆଚ୍ଛା, ତେବେ ଲାଇଫରେ କ'ଣ କ'ଣ ଜିନିଷ ଏକ୍ସପ୍ଲୋର କରିସାରିଛନ୍ତି ଏ ଭିତରେ? ଆଡ଼ଭେଞ୍ଚର ଟ୍ରିପ୍, ହଜବେଣ୍ଡଙ୍କ ସହିତ ବାହାରକୁ ବୁଲିବାକୁ ଯିବା ହେଇଛି କି ନାହିଁ ନୂଆ ନୂଆ?
ହଁ, ସେମିତି ହେଇଛି।
ବାହାଘର ଟାଇମରେ
କୋଲକାତାରେ ତ ବିଶେଷ କରି ରହିଥିଲି, ଆଉ ଏମିତି କେଉଁଠି ଯିବା ଆସିବା ଏମିତି ହେଇଛି ଆଉ।
ହନିମୁନ୍ ହେଇଛି କି ନାହିଁ?
ନା, ସେଇଟା ଆଉ ହେଇନି।
ତେବେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆମେ ଦେଖିବୁ ଆପଣଙ୍କର ସବୁ ଗୁଣରେ ଆପଣ ସମ୍ପୂର୍ଣ୍ଣ ଅଛନ୍ତି କି ନାହାନ୍ତି। ଯଦି ନାହାନ୍ତି ତାହେଲେ ଆପଣ ଶିଖିବେ। ଠିକ୍ ଅଛି, so all the very best audition ପାଇଁ।
Thank you.
ବହୁତ ବଢ଼ିଆ ସେ ପରଫର୍ମ କରନ୍ତୁ ଆଣ୍ଡ ଜଜେସ୍ ମାନଙ୍କର ମନକୁ ପୁରା ଜିଣି ନିଅନ୍ତୁ।
Thank you.
Thank you, all the best.
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଠି ଯିଏ ବି ବସିଛନ୍ତି ମୋ ସାମ୍ନାରେ, ଜଜେସ୍ମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। କାହିଁକି ନା ଛୋଟ ହୁଅନ୍ତୁ କି ବଡ଼, ତାଙ୍କ ଟ୍ୟାଲେଣ୍ଟ ନେଇକି ସେ ଜଜ୍ କରନ୍ତି ଆଉ ସେ ଚେୟାରରେ ବସିପାରନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ହାର୍ଦ୍ଦିକ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବି ପ୍ରଣାମ ଆମ ତରଫରୁ। ଆପଣ ହେଉଛନ୍ତି ଅଳ୍ପନା ସାମଲ ନା?
ଆଜ୍ଞା।
ଆପଣ କ'ଣ କରନ୍ତି ଆପଣ ଅଳ୍ପନା ମ୍ୟାଡ଼ାମ୍?
ମୁଁ professionally artist, fine artist, painting କରିବାକୁ ଭଲ ପାଏ, ଆଉ ତା ସହିତ କେବେ ହାର ମାନେନି କୌଣସି ଜିନିଷରେ। ଶିଖିନଥିଲେ ବି ଶିଖିବାକୁ ଚେଷ୍ଟା କରେ। ସବୁବେଳେ ଲର୍ଣ୍ଣିଂ ମୋଡ଼ରେ ରୁହେ ଯେ ମୁଁ କିଛି କରିପାରିବି।
ଆପଣ ଫାଇନ୍ ଆର୍ଟିଷ୍ଟ, ମାନେ ପେଣ୍ଟିଂ କରନ୍ତି।
ଆଜ୍ଞା।
ତା ଛଡ଼ା ଆଉ କ'ଣ ଦକ୍ଷତା ଆପଣଙ୍କ ପାଖରେ ଅଛି?
ଭଲ ଟିଚର ହେବି।
ଭଲ ଟିଚର ହେବେ ନା ଅଛନ୍ତି?
ନା, ଟିଚର ଅଛି, କିନ୍ତୁ ଟିଚର ଥିଲେ ବି ମାନେ ଟିଚରଙ୍କ ଭିତରେ କିଛି ଡିଫରେଣ୍ଟ, ମାନେ ଯିଏକି ପ୍ରଥମେ ଆମେ ଜନ୍ମ କରୁ ଆମ ସେ ତାଙ୍କୁ ମା କୁହନ୍ତି, କିନ୍ତୁ ଗୁରୁ ମା ହେବି। ଗୁରୁ ମା ମାନେ ଗୁରୁର ଯିଏ ମା ସେ ହେଉଛି ଗୁରୁ ମା। ତ ମୁଁ ଭଲ ଗୁରୁ ମା ହେବାକୁ ଚାହୁଁଛି।
ଅତି ସୁନ୍ଦର, ଅତି ସୁନ୍ଦର। ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ହଜବେଣ୍ଡ ଅଛନ୍ତି, ପୁଅ ଅଛି।
ପୁଅ କେତେ ବଡ଼?
ପୁଅ 10 ଇୟର୍ସ ଚାଲିଲା ତାକୁ।
ଠିକ୍ ଅଛି। ଆପଣଙ୍କୁ ଏଇଠି କିଏ ମାନେ ପଠେଇବାର କାହାର ସବୁଠୁ ବଡ଼ ହାତ?
ପ୍ରଥମତଃ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ମୁଁ ଯେତେବେଳେ ଆଡ଼ଭର୍ଟାଇଜ୍ ଦେଖିଲି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏଇ କାରଣରୁ ମୋର ପସନ୍ଦ, କାହିଁକିନା ପ୍ରଥମେ ଆମର ଗୃହିଣୀମାନଙ୍କୁ ବାହାରକୁ ଆଣିକି ତାଙ୍କର ଯେଉଁ ଟ୍ୟାଲେଣ୍ଟ ସେଇଟାକୁ ଫାଷ୍ଟ ଦେଖାହେଉଛି ଯେ ଯିଏ ସମସ୍ତେ ଘର ବନ୍ଦୀ ଭିତରେ ରହିଯାଇଛନ୍ତି, ଯାହାର ଟ୍ୟାଲେଣ୍ଟ ଥାଇକି ବି ସେମାନେ କେବେ ଟ୍ୟାଲେଣ୍ଟ ଦେଖେଇ ପାରିନାହାନ୍ତି, କିନ୍ତୁ ଏଇ ଗୋଟେ ଶୋ ଯିଏକି ବାହାରକୁ ଆଣିକି ତାଙ୍କ ପ୍ରତିଭା ଦେଖାଯାଉଛି ଆଉ ତାଙ୍କୁ ଜଜ୍ କରିକି ପୁରା ପରଫେକ୍ଟ କରିକି ନିଆଯାଉଛି, ପଲିସ୍ କରିକି, ଆଉ ଯେତେବେଳକୁ ଫାଇନାଲକୁ ଯାଇଥିବେ ଅଲରେଡ଼ି ସେ ପଲିସ୍ ହେଇଯାଇଥିବେ।
ଓରେ ବାବା, କେତେ ସୁନ୍ଦର ଭାବରେ ଆପଣ ବୁଝି ଯାଇଛନ୍ତି ଆମ ଏଇ ଯାତ୍ରାକୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେଉଁ ଶବ୍ଦ, ଆପଣ ସତରେ ଯେଉଁମାନେ ଏଠି ଆସୁଛନ୍ତି ସମସ୍ତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, କିନ୍ତୁ ଏଇ ମଞ୍ଚ ପାଇଁ ଆପଣଙ୍କୁ କାହିଁ ଲାଗୁଛି ଯେ ଆପଣଙ୍କ ପାଖରେ ସେଇ ଦକ୍ଷତା ସବୁ ଅଛି ଯେଉଁଥିରେ ଆପଣ ହେଇପାରିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବା ଜିତିପାରିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟାଇଟଲ?
ଗୋଟେ କଥାରେ ଅଛି, ଯିଏ ରାନ୍ଧେ ସେ ଚୁଲ ବାନ୍ଧେ। ଯିଏ ରାନ୍ଧିପାରେ ସେ ବାହାର କାମ ବି କରିପାରେ, ଘର ସମ୍ଭାଳିପାରେ, ସମସ୍ତଙ୍କ ଦାୟିତ୍ୱ ନେଇପାରେ। ମୁଁ ଭଲ ଭାବରେ ମୋ ଘରର ଦାୟିତ୍ୱ ନେଇଛି ଆଉ ମୋ ପରିବାର ଦାୟିତ୍ୱ ନେଇଛି। ଆଉ ଏମିତିକି କହିବାକୁ ଗଲେ ମୋ ଘର ଭିତରେ ମୁଁ ବେଷ୍ଟ ବୋହୂ ବୋଲି ବି ଆମ ଶାଶୁ ଶ୍ୱଶୁର, ଖୁଡ଼ି ଶାଶୁ ସମସ୍ତେ ପସନ୍ଦ କରନ୍ତି। ଏଇଆ ନୁହଁ ଯେ ମୁଁ କିଛି ଦେଖେଇକି ବା କିଛି କରିକି, ସମସ୍ତଙ୍କୁ ସ୍ନେହରେ ବାନ୍ଧିକି ରଖିଛି।
ବାह,
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଆଚ୍ଛା Alpana madam.
Thank you. ଆଜ୍ଞା।
କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ କ'ଣ?
ରାସ ପୂର୍ଣ୍ଣିମା।
ଆଚ୍ଛା ମ୍ୟାମ୍, କଟକ ସହର କିଏ ନିର୍ମାଣ କରିଥିଲେ?
କଟକ ସହର ରାଜା ଅନଙ୍ଗ ଭୀମଦେବ।
ଆଚ୍ଛା ହଉ, ଠିକ୍ ଅଛି, ଆପଣ ଯାହା କହିଲେ ଆମେ ଶୁଣିଲେ।
ନା, 100% ଠିକ୍ କହିଛି।
ଓକେ, ଠିକ୍ ଅଛି।
ତାହେଲେ ଆମେ ତାଙ୍କ ଟ୍ୟାଲେଣ୍ଟ କିଛି ଦେଖିବା।
Sure.
ହଁ, ଡ୍ୟାନ୍ସିଂ ଅର୍ ସିଙ୍ଗିଂ?
ସଙ୍ଗ। ନମିତା ମ୍ୟାମ୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, କାହିଁକିନା ମୁଁ ଯେତେବେଳେ ଓଡ଼ିଶା ଆସିଲି ମୁଁ ମ୍ୟାମ୍ଙ୍କ ଭଜନ ହିଁ ପ୍ରାୟ ଶୁଣିଛି। ଆଉ ମ୍ୟାମ୍ଙ୍କର ଭଜନ ଏତେ ହାର୍ଟକୁ ଛୁଏଁ, ତ ଯେତେବେଳେ ଆମେ କୌଣସି ଭଜନ ଶୁଣୁ ତ ଲାଗେ ଯେ ଆମେ ଭଗବାନଙ୍କୁ ସ୍ୱୟଂ ଦେଖୁଛୁ ମ୍ୟାମ୍ଙ୍କ ଭଜନ।
ଓଡ଼ିଶା ଆସିଲି ମାନେ ଆପଣ କୋଉଠି ଥିଲେ?
ମୁଁ କୋଲକାତାରେ ଥିଲି, ମୋର ଏଜୁକେସନ୍ ବି ୱେଷ୍ଟବେଙ୍ଗଲ ବୋର୍ଡ଼ରେ।
ଓକେ, ବାହାଘର ପରେ ଓଡ଼ିଶା ଆସିଲେ ଆପଣ?
ହଁ, ବାହାଘର ପରେ ଓଡ଼ିଶା ଆସିଲି। ଓଡ଼ିଶା ଆସିକି ମୁଁ ବର୍ଣ୍ଣବୋଧ ବହି ବି କମ୍ପ୍ଲିଟ୍ କଲି।
ଓକେ।
ଓ, ଗୀତ ଶୁଣିଦେବା?
ଆଜ୍ଞା।
ଚାଲନ୍ତୁ ପ୍ଲିଜ୍।
ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଗାଇଲେ।
Thank you, ma'am.
ବହୁତ ବଢ଼ିଆ ଲାଗିଲା।
ତ ଅଳ୍ପନା ମ୍ୟାଡ଼ାମ୍,
ହଁ ସାର୍।
ଆମେମାନେ ଠିକ୍ କଲୁ
ଯେ ଆପଣ ଆଉ ଟିକେ ପ୍ରସ୍ତୁତି କରିକିରି ଆସ।
ନେକ୍ସଟ ଇୟର ପୁଣି ଥରେ ଆସନ୍ତୁ।
ନାଇଁ, ମେଗା ଅଡ଼ିସନକୁ ହିଁ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ଆସିଯାଆନ୍ତୁ, କଂଗ୍ରାଚୁଲେସନ୍ସ।
Thank you.
କି ପରଫର୍ମାନ୍ସ, ବାପ ରେ ବାପ, ମାନେ କାବିଲେ ତାରିଫ। ଟିକେଟ ଟୁ ମେଗା ଅଡିସନ, ମାନେ ଯୋଉ ଜିନିଷ କହନ୍ତି ନା ଅପେକ୍ଷାର ଫଳ ମିଠା, ଅପେକ୍ଷାର ଫଳ ଆହୁରି ମିଠା ହେଇଯାଏ ଯେତେବେଳେ ପରଫର୍ମାନ୍ସ ସହିତ ଡବଲ ଧମାକାରେ ଆସେ ମେଗା ଅଡିସନର ଟିକେଟ।
ନିଶ୍ଚିନ୍ତ।
କେମିତି ଲାଗୁଛି?
ବହୁତ ଖୁସି ଯେ କି ମେଘା ଅଡ଼ିସନର ଟିକେଟ୍ ମୋତେ ମିଳିଛି, ଆଉ ସମସ୍ତେ ୱେଟ୍ କରନ୍ତୁ ମେଘା ଅଡ଼ିସନକୁ ମୋତେ ଦେଖିବା ପାଇଁ।
ମାନେ ଆପଣ ପାଠ ପଢ଼ିବା ଲାଗୁଛି ନାଇଁ? କହୁଥିଲେ ନା ମୁଁ ଏଜୁକେସନ ଲାଇନରେ ଟିଚର, ତ ମୁଁ ସମସ୍ତଙ୍କୁ ଏକା ସହିତ ପାଠ ପଢ଼େଇବି।
ଟିଚର।
ତେବେ ୱେଟ୍ ଆଣ୍ଡ ୱାଚ୍, ଆମ ମ୍ୟାଡ଼ାମ୍ ଆସୁଛନ୍ତି ଆପଣମାନଙ୍କ ସହିତ କମ୍ପିଟ୍ କରିବା ପାଇଁ ମେଗା ରାଉଣ୍ଡରେ। So all the best.
Thank you.
Thank you.
ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଭାଗ୍ୟଲକ୍ଷ୍ମୀ ଦାସ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ବାବା, ଆପଣଙ୍କର ପର୍ସନାଲିଟି ଦେଖି ଲାଗୁଛି ଆପଣ ଆଖପାଖରେ କାହାକୁ ରଖୁନଥିବେ। ହଁ।
ନା, ସେମିତି ନୁହଁ, ମୁଁ ଟିକେ ବଡ଼ ପାଟିରେ ସମସ୍ତଙ୍କୁ କୁହେ ଆଉ।
ବଡ଼ ପାଟିରେ କୁହନ୍ତି? ନା ନା ନା, ଖାଲି ବଡ଼ ପାଟିରେ କୁହନ୍ତୁନି, ସମସ୍ତଙ୍କୁ ସାବାଡ଼ ବି କରିଦିଅନ୍ତି।
ହୁଁ।
ନାଇଁ, ସତ କଥା?
ହୁଁ। ହୁଁ।
କେତେ ଜଣଙ୍କୁ ମାରିକି ଉଠେଇଛନ୍ତି ପୁରା?
ନା, ମାରେ ନା, ମୋ କଥାରେ ସବୁ ଡରିଯାଆନ୍ତି, କିଏ ମାରିବା ଯାକେ ଯାଇନି।
ମୁଁ ବି ଡରିଗଲିଣି। ମାନେ ଆପଣଙ୍କ ଭଏସ୍ ଏମିତି ଆଗରୁ?
ହଁ।
ହଁ,
ଏବେ ପଡ଼ିଯାଇଛି, ଥଣ୍ଡା ହେଇଯାଇଛି ତ।
ଏବେ ଟିକେ ବେଶୀ ପଡ଼ିଯାଇଛି। ଆରେ କଲେଜ ଫଲେଜରେ, ସ୍କୁଲ ଫୁଲରେ କିଛି ମାନେ କମାଣ୍ଡିଂ କରିଛନ୍ତି କି ନାହିଁ?
ହଁ, ଗୀତ ଫୀତ ଗାଇଛି, ହଁ।
କରିଛନ୍ତି? ଗୀତ ଗାଇଛନ୍ତି? ଗୋଟେ ଗୀତ, ଛୋଟ ଗୀତ ଗାଇପାରିବେ?
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀ ହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
କ୍ୟା ବାତ ହେ! ମାନେ ଆପଣଙ୍କ କଥାଟା ବୋଧେ ଭଗବାନ ସିଧା ଡାଇରେକ୍ଟ ଶୁଣିବେ। ମାନେ ଆପଣ ବିନା ପାଟିରେ ଆମେ କହିଲେ ବି ଆମ କଥା ଶୁଣିବେନି, ଆପଣ ଏଇଠୁ କହିଲେ ଭଗବାନ ସେଠି ଶୁଣିବେ। ହଁ, ଏଇଭଳିଆ କଥାଟା, ଆପଣଙ୍କ କଥାଟା ଭାଇନା ଶୁଣନ୍ତି କି ନାହିଁ?
ହୁଁ, ଶୁଣନ୍ତି।
ଶୁଣନ୍ତି କ'ଣ, ସେ କାନ ଧରି ଗୋଟେ ବସ୍। ହଁ, ଆପଣ ଯାହା କହୁଛନ୍ତି ମୁଁ ଶୁଣିବି।
ନାଇଁ, ସେ ଶୁଣନ୍ତି।
ନାଇଁ ନାଇଁ, ପକ୍କା କୁହନ୍ତୁ।
ନା, ଶୁଣନ୍ତି, କିଛି କହିବାକୁ ପଡ଼େ ନା, ଯାହା ଦରକାର ଯେତେବେଳେ କହିଲେ ସାଙ୍ଗେ ସାଙ୍ଗେ।
ଆପଣ କହିଲେ ଆଉ ସେ ନ ଶୁଣିବେ, ସେ ଗୋଟେ ଆୱାଜରେ ଶୁଣିବେ।
ନାଇଁ, ସେ ଶୁଣନ୍ତି, ସେ ସେମିତି ନୁହଁ, ସେ ବହୁତ ସିମ୍ପଲ୍ ପୁରା।
ପୁରା ସିମ୍ପଲ। ଆସିଛନ୍ତି କି ନାଇଁ ଆଜି?
ନା, ସେ ତାଙ୍କର ସବୁବେଳେ ପୂଜାରେ କାମ।
ପୂଜାରେ କାମ। ଭାଇନା କ'ଣ କରନ୍ତି?
ସେ ପୂଜା ପାଠ କରନ୍ତି, ପୁରୋହିତ କାମ କରନ୍ତି।
ପୂଜା ପାଠ କରନ୍ତି। ମାନେ ପୂଜା ପାଠ ମତେ ଲାଗୁଛି ଆପଣ ବି ଟିକେ ଟିକେ ବୋଧେ କରୁଥିବେ।
ନା, ମୁଁ ଶିଖିନି। ମୁଁ ଘରେ ଆମ ବୋଉ ଅଛନ୍ତି, ମୋ ଶାଶୁ କରନ୍ତି।
ହଁ,
ସିଏ ସବୁବେଳେ ପୂଜା କରନ୍ତି, ତାଙ୍କର ସବୁବେଳେ ପୂଜା ଅଛି ତ ସିଏ ଅଛନ୍ତି ସବୁ।
ଆପଣ କ'ଣ କରନ୍ତି? ଏ ସଜ ହୁଅନ୍ତି।
ମୁଁ ଗୃହିଣୀ।
କିନ୍ତୁ ଭାଇନା ଟିକେ କମ୍ ଭଲ ପାଉଛନ୍ତି। ଆସିଲେ ଏମିତି କ'ଣ ପୂଜା ପାଠ ଆଜି ବି କରିବା ଦରକାର ଥିଲା?
ନାଇଁ, ଭାଇନା ଭଲ ପାଆନ୍ତି ଯେ, କିନ୍ତୁ ସେ ତାଙ୍କର ପ୍ରାୟ ସମୟ ସବୁବେଳେ ଠାକୁର ଉପରେ ଧ୍ୟାନ। ସେ ସବୁ ଏସବୁ ଜିନିଷ ଉପରେ ତାଙ୍କର ସବୁ ମାଇଣ୍ଡ ନଥାଏ, ସେ ଓନ୍ଲି ଫର୍ ଠାକୁର।
ହୁଁ, ହଁ ହଁ, ଏବେ ମୁଁ ବୁଝିପାରିଲି କି ଆପଣଙ୍କୁ ପଠେଇଲେ ସେପଟେ ଭଗବାନଙ୍କୁ ଡାକୁଛନ୍ତି କି ମୋ ସ୍ତ୍ରୀକୁ ଟିକେ ପାରି କରିଦିଅ। ହଁ, ମେଗା ଅଡିସନ ଯାଏ ପାରି କରିଦିଅ, ତାପରେ କଥା ପୁଣି ଆଉଥରେ ପୂଜା କରିବି।
Sure, sure, sure.
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହ କଥା ହେଇକି। ଗୀତଟା ବହୁତ ବଢ଼ିଆ ଆପଣ ଗାଇଲେ, ଆପଣ ଭଏସ୍ରେ ବି ବହୁତ ବଢ଼ିଆ, ଗାମ୍ଭୀର୍ଯ୍ୟ voice.
Thank you,
ତେବେ ଆପଣ ଯାଆନ୍ତୁ, ଅଡ଼ିସନରେ ବଢ଼ିଆ ଆଗରେ ପରଫର୍ମ କରନ୍ତୁ, ଆଉ ଆଶା କରିବି କି ଭଗବାନ କରନ୍ତୁ ଆପଣ ଅଡ଼ିସନରେ ପାସ୍ ବି କରିଯାଆନ୍ତୁ।
thank you, thank you so much.
Thank you, thank you, all the best, thank you.
ତୁଳସୀ କ୍ଷେତ୍ର ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରରେ ଲକ୍ଷ୍ମୀଙ୍କ ବାସ। ସେ ପତ୍ର ପଡ଼ିଲେ ମଣଇ ହୁଅଇ, ସେ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲକ ଦାସ, କହଇ ଗୋଲକ ଦାସ। ବୋଲ ପ୍ରଭୁ ବଳଦେବ ଜୀଉ କି।
ଜୟ।
ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ବହୁତ ଭଲ ଲାଗୁଛନ୍ତି ବି।
Thank you.
Bhagyalakshmi ଆସିକି ଆବିର୍ଭାବ ହେଇଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚରେ, ନାଇଁ?
ଆଜ୍ଞା। ଆଜ୍ଞା ଆଜ୍ଞା।
ବାহ, ଘରେ କିଏ କିଏ ଅଛନ୍ତି ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ?
ମୋର ତିନି ଭାଇ ତିନି ଭଉଣୀ ଆମେ।
ହଁ,
ଆମ ବାପ ଘରେ ଆଉ ବାପା ବୋଉ ଅଛନ୍ତି, ମୋ ସାନ ବାପା ଅଛନ୍ତି, ମୋ ଖୁଡ଼ି ବି ଅଛନ୍ତି। ଆଉ ଶାଶୁ ଘରେ ମୋ ଶାଶୁ, ମୋ ଶ୍ୱଶୁର ଏବେ ବର୍ଷେ ହେଲା ଏକ୍ସପାୟାର୍ଡ଼ କରିଗଲେ। ଆଉ ମୋ ଦିଅର ଅଛନ୍ତି, ଯା, ମୋର ଦୁଇଟା ଝିଅ ଅଛନ୍ତି। ମୋ ସାନ ଦିଅରଙ୍କର ଏବେ ଗୋଟେ ଛୁଆ ଝିଅ ହେଇଛି, ସିଏ ବି ଅଛି। ନଣନ୍ଦ ଅଛନ୍ତି, ଭଣଜା ଗୋଟେ ଅଛି। ସମସ୍ତେ ହୋଲ୍ ଫ୍ୟାମିଲି ମୋର ପୁରା ଫୁଲ୍ ପ୍ୟାକେଜ୍ ଫ୍ୟାମିଲି।
ମୋତେ ବଢ଼ିଆ ଲାଗିଲା, ଜଣକୁ ଛାଡ଼ିଦେଲେ, ଜଣକୁ ଛାଡ଼ିକି ସମସ୍ତଙ୍କ ବିଷୟରେ କହିଦେଲେ।
ଆଜ୍ଞା। ନଣନ୍ଦ କି?
ଆଉ ପ୍ୟାକେଜ ଫ୍ୟାମିଲି
ନାଇଁ,
ଆଜ୍ଞା।
ନାଇଁ।
ଆପଣ ନିଜ ସ୍ୱାମୀଙ୍କୁ ଛାଡ଼ିଦେଲେ।
ଆଉ ସ୍ୱାମୀ ତ ଏମିତିରେ ଅଛନ୍ତି ନା ସେଟା।
ଓହୋ,
ପଜିଟିଭ ଜିନିଷ ସମସ୍ତେ ଜାଣିଥିବେ ନା, ସେଇ ଜିନିଷଟାକୁ।
ଗୋଟିଏ ଜିନିଷ ତ ସମସ୍ତେ ଜାଣିଛନ୍ତି, ଆମେ କହିବୁନୁ।
ସିଏ ସମସ୍ତେ ଜାଣିଥିବେ, କାରଣ ଉପରେ ଅଛି ନା, ସ୍ୱାମୀ ସବୁବେଳେ ମୁଥାରେ ଅଛନ୍ତି। ଯିଏ ଦେଖିବେ ମାନେ ସେ ଜାଣିଦେବେ ଆଙ୍କର ସ୍ୱାମୀ ଅଛନ୍ତି।
ସିନ୍ତିରେ ଲୁଚେଇ ଦେଇଛନ୍ତି, ଏମିତି କହିଲେ ହବ?
ହାତରେ ଅଛି ନା, ସିନ୍ତିରେ ନଥିଲେ ହାତରେ ବି ଅଛି।
ସେ ସିନ୍ତିରେ ଜଣା।
ମାନେ ଦେଖ କେତେ ସୁନ୍ଦର ଭାବରେ ସେ କଥାଟାକୁ ମ୍ୟାନେଜ କଲେ। ଭୁଲି ଯାଇଛନ୍ତି ତାଙ୍କ ବିଷୟରେ, ବାକି ସମସ୍ତଙ୍କର କହିଦେଲେ।
ନା, ମୁଁ ଭୁଲିନି ତାଙ୍କୁ, କେବେ ଭୁଲିବାନି। ଯିଏ ହାର୍ଟରେ ଥାଏ ତାଙ୍କୁ କଣ କେବେ ଭୁଲି ହୁଏ କି?
ଇଲୋ ବୋଉଲୋ।
ସ୍ୱାମୀ ତାଙ୍କର ହାର୍ଟରେ ଅଛନ୍ତି ଆଉ ବାକି ସମସ୍ତେ ବ୍ରେନରେ ଅଛନ୍ତି।
ସମସ୍ତେ ମୋ ପାଖରେ ଅଛନ୍ତି।
କେବେ ମିଶିକିରି ବୁଲିବାକୁ ଯାଇଥିଲେ ପ୍ରଥମ?
ମୋ ସ୍ୱାମୀ କେବେ ନେଇନଥିଲେ। ବାପା ଯିବାର ବର୍ଷେ ପୂର୍ବରୁ ବାପାଙ୍କ ଶେଷ ଇଚ୍ଛା ଥିଲା ଶ୍ରୀକ୍ଷେତ୍ର ଦର୍ଶନ କରିବା। ସେଇ ଟାଇମରେ ତାଙ୍କ ସାଙ୍ଗରେ ମୁଁ ଗୋଟେ ଥର ଯାଇଥିଲି, ବାକି ଆଉ କେବେ ଯାଇନି।
ବାହାଘରକୁ କେତେ ବର୍ଷ ହେଲା?
11 ବର୍ଷ।
11 ବର୍ଷରେ କେବେ କୁଆଡେ ତାଙ୍କ ସହିତ ଯାଇନାହାନ୍ତି?
ନା ନା, ମୋ ସ୍ୱାମୀ ଟିକେ ବୁଲାବୁଲି ପାଇଁ ତାଙ୍କର ମେଣ୍ଟାଲ, ତାଙ୍କର ଓନ୍ଲି ଫର୍ ପୂଜା, କେବଳ ପୂଜା କରନ୍ତି। ବାକି ସମୟରେ ବହିପତ୍ର ଟିକେ ଦେଖନ୍ତି ଓ ଜ୍ୟୋତିଷ ବିଶାରଦ ଉପରେ, ଏତିକି ହେଲା ତାଙ୍କ କାମ। ବାକି ଘରର ଯେକୌଣସି ଦାୟିତ୍ୱ ସବୁ ମୋ ମୁଣ୍ଡ ଉପରେ। ପ୍ଲସ୍ ତାଙ୍କ ଦେହ ଖରାପ ହେଲେ ବି ସେ ମେଡ଼ିସିନ ପାଇଁ ଯିବେନି, କହିବେ ତୁ ଯା ନେଇ ଆସିବୁ, ମୁଁ ଯାଇପାରିବିନି। ନା ନିଜେ ଯିବେନି କି ଆଣିବେନି କି ଖାଇବେନି। ତାଙ୍କର ସବୁଠୁ ଏଇଟା ହେଲା ପ୍ଲସ୍ ପଏଣ୍ଟ। ଆଉ ସେ ଜାଣିଛନ୍ତି ସବୁ କାମ, କହିବେ ବୁଲେଟ୍ ସବୁ କାମ କରିପାରିବୁ ତୁ।
ବୁଲେଟ ଡାକନ୍ତି।
ବୁଲେଟ?
ମୋ ଡାକ ନାଁଟା ବୁଲି, ସେ ବୁଲି ନ ଡାକି ସବୁବେଳେ ବୁଲେଟ୍ ଡାକନ୍ତି।
ଆପଣ ବୁଲେଟ ଭଳିଆ ହେଇଛନ୍ତି ପୁରା।
ସମସ୍ତେ ବି ସେଠି ମୋ ମାନେ ପାଖ ପଡ଼ୋଶୀ ବି ଏବେ ଜାଣିଗଲେଣି, ସମସ୍ତେ ବୁଲେଟ୍ ଡାକୁଛନ୍ତି। ଆଉ ଲକ୍ଷ୍ମୀ ନାଁ ମୋର ବୁଡ଼େଇ ଦେଲେ, total Lakshmi.
Bullet, what a unique name.
ଡାକିଲେ ବି ଭଲ ଲାଗୁଛି, ସେ ବୁଲେଟ୍ ଡାକିଲେ ବି ଭଲ ଲାଗୁଛି।
ମାନେ
ବୁଲେଟ୍ ଡାକିବେ ମାନେ ଯୋଉଠି ଥିବେ ଦୌଡ଼ିକି ପଳେଇ ଆସିବେ।
ଦୌଡ଼ିକି ଆସିବା, ସ୍ପିଡ ଅଛି।
ଆପଣ ଯୋଉ କହୁଛନ୍ତି ଟାଣୁଆ କଥା, ମାନେ ଆପଣଙ୍କ କଥାରେ ଦମ ଅଛି।
ଭଏସ ର ଥ୍ରୋଟା ଦେଖ।
ସେଇଥିପାଇଁ କହୁନାହାନ୍ତି ତ ଭାଇନା?
ନା ନା ନା, ମୁଁ ମୋ କଥାଟା ସେମିତି, ମୁଁ ଜଟାଙ୍କି ଗୋଟେ କଥାରେ ରାଗିଯାଏ। ମୋର ବଡ଼ ପାଟି ବୋଲି ସବୁବେଳେ ମୋତେ ବିଗିଡ଼, ସବୁବେଳେ ଏତେ ବଡ଼ ପାଟି କ'ଣ ଚିଲଉଛୁ? ମୁଁ କହିଲି ମୂଳରୁ ତ ହେଇଯାଇଛି, ଆଉ ମୁଁ କ'ଣ କରିବି? ଆଉ ଏବେ ଚେଞ୍ଜ କଲେ ବି କରିପାରିବି।
କରିପାରିବି।
ମୋ ଶ୍ୱଶୁର ଗଲେ ସେଇ କଥା କହି, ବୁଢ଼ୀ ତୁ ଧୀରେ ଧୀରେ କଥା କହ, ଧୀରେ ପାଟିରେ କହ। ମୁଁ କହିବି ବାପା ହଉନି, କ'ଣ କରିବି? ବାପା କହିଲେ ଦିଅ, ସିଏ କିଛି ହବନି, ସେ କହିଲାଣି ତ କହିଲାଣି। ଏବେ ତ ମୁଁ ସହଜେ ପୁରୁଣା ହେଇଗଲି ନା, 10-11 ବର୍ଷ ହେଇଗଲା, ତେଣୁ ମୋର ଆଉ କିଛି ଆଉ ଫରକ ପଡୁନି, ଆଉ ବଡ଼ ପାଟି ହେଇ ରହିଗଲା।
ମ୍ୟାମ୍, ଆପଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୋର ଆରେଞ୍ଜ ମ୍ୟାରେଜ। ଲଭ୍ ମାନେ କ'ଣ ମୁଁ ଜାଣିନି।
ଏବେ ଜାଣିଛନ୍ତି ତ?
ଏବେ ଜାଣୁଛି। ଏବେ ମୋ ଜେନେରେସନ ଯଦି ଲଭ୍ ଫବ୍ ଥାନ୍ତା, ମୁଁ କୋଉଠି କ'ଣ ଲଭ୍ ଫବ୍ କରିଥାନ୍ତି। ମୋ ଫ୍ୟାମିଲିରେ ସେଇ ଜିନିଷକୁ କେହି ସପୋର୍ଟ କରନ୍ତି। ମୋ ବାପା ବହୁତ ଷ୍ଟ୍ରିକ୍ଟ, ମୋ ବୋଉ ତ ବହୁତ, ମୋ ବୋଉ ବାଡ଼େଇବ। ଏବେ ବି ଭୁଲ କଲେ ଯଦି ଗୋଟେ ଲାଇନ୍ ଶୁଣିବ, ଯଦି ଭୁଲ କରିଛି, ମୋ ବୋଉ ଷ୍ଟ୍ରେଟ୍ ଯିବ, ବସେଇବ ଠୋଠାକି।
ଠୋଠା କି ସେ ଅସୁବିଧାଟା ସେଇଠି ଆଉ।
ତେଣୁ ଆମ ପରିବାର ପୁରା, ମୋ ଶାଶୁ ବହୁତ ଷ୍ଟ୍ରିକ୍ଟ। ଆଉ ମୁଁ ଯାହା ବି ଶିଖିଛି ମୋ ବୋଉ ପାଖରୁ। ମୁଁ କିଛି କାମ କରେ ନା, ରୋଷେଇ କରେ ମୋ ବୋଉ, ମୁଁ ଖାଇକି ବୁଲେ। ମୋ ନା ବୁଲି ବୁଲି ସମସ୍ତେ କହନ୍ତି ବୁଲୁଛୁ। ସେଠୁ ବୋଉ କହିବ ଇଏ ତା ଜୀବନରେ କିଛି କରିପାରିବନି, ତ ଖାଲି ଘରେ ରହୁନି, ସବୁବେଳେ ବୁଲିଲା। ଆମର ଗାଁ ଜାଗା ନା, ସମସ୍ତଙ୍କ ସାଙ୍ଗମାନେ ବସିଗଲୁ, ଖଟି କଲୁ, 40-45 ଜଣ ସାଙ୍ଗ ଥିଲୁ। ଯେତେବେଳେ ଦେଖିବ ଖାଲି ଫିଷ୍ଟି, ଖଟା ପାଣି ଯେଉଁ ଶୁଣିଥିବେ ଗାଁରେ ଆମ ତାକୁ କହନ୍ତି ଝୋଳ ପାଣି।
40-45 ଜଣ?
45 ସାଙ୍ଗ ଥିଲୁ, ବଡ଼ ଛୋଟ ବଡ଼ ସମସ୍ତେ।
ଆମ ଚାରିଟା ସାଙ୍ଗ ଆମର ଥିବେ ନା ଆଗ।
ତାପରେ ଜଣଙ୍କ ଛାତ ଉପରେ ବସିଗଲୁ, ଚାଲିଲା ଖଟି। ଆଜି ଝୋଳ ପାଣି ହବ ନା? ହଁ ଚାଲୁ।
ଆଚ୍ଛା, ଆମେ ଯଦି ଆପଣଙ୍କୁ ଆଗକୁ ନ ନେଲୁ, କ'ଣ ବୋଉ ବାଡ଼େଇବେ?
ସେମିତି ବୋଉ କାହିଁ ବାଡ଼େଇବେ? ମୁଁ ଆସିଛି ନା, ମୋ ବୋଉ ଆଉ ବାଡ଼େଇବେ କ'ଣ? ମୋର ଯଦି କିଛି ଗୁଣର ଖରାପ ଥିବ ତାହେଲେ ବୋଉ କାହିଁ ବାଡ଼େଇବେ? ଆଉ ମନ ଦୁଃଖ ଟିକେ କରେ। ମୋ ବୋଉ ଠାରୁ ମୋ ଝିଅମାନେ ବହୁତ ମନ ଦୁଃଖ କରିବେ। ମୋ ବଡ଼ ଝିଅ ବହୁତ, ମାମା ଆଜି ବୋଧେ 80 ଥର ଫୋନ୍ କଲାଣି, ମାମା ସଜ ହେଇଛୁ, ମାମା କେଉଁଠି କ'ଣ ଲଗେଇଛୁ? ମୁଁ କହିଲି ମୁଁ ଜାଣିନି କେଉଁଠି ଲଗାନ୍ତି, କାରଣ ମୁଁ କେବେ ମୋ ଜୀବନରେ କ୍ରିମ୍ ଜିନିଷ ଛୁଇଁନି, ମୁଁ କ୍ରିମ୍ କେବେ ଲଗେଇନି। ମୁଣ୍ଡ 15 ଦିନ ମାସରେ କୁଣ୍ଡାଏ ନା। ତୁ ବାରମ୍ବାର ମୋତେ ଖାଲି ସେଇ ବିଷୟରେ କହୁଛୁ। ମୁଁ କହିଲି ହଉ ହଉ, ମୁଁ ହେଇଛି।
15 ଦିନ ମାସରେ ମୁଣ୍ଡ କୁଣ୍ଡାନ୍ତିନି?
ମୋତେ ଟାଇମ୍ ହୁଏ ନା, ମୋ ଘରେ ବହୁତ କାମ। ଏବେ ଗୋଟେ ୱିକ୍ ଗଲା ମୋର କେବଳ ଓଷାରେ ଓଷାରେ ସରିଗଲା।
ମ୍ୟାଡ଼ାମ, ଏଇଠି ଗୋଟେ କଥା କହିବି, ମତେ କିନ୍ତୁ କହିଥିଲେ କୁଣ୍ଡେଇବା ଦରକାର, ନହେଲେ ଉକୁଣିର ହେଁ?
ନାଇଁ, ମୋର ହୁଏନି। ସେ ଜିନିଷ ମୋର ହୁଏନି।
କେମିତି ଆପଣ ଏତେ ଇଏରେ?
ମୁଁ ସିଓର ଅଛି ବା, ମୁଁ ମାସେ ମାସେ ଧରି କୁଣ୍ଡାଏ ନା। ଯେବେ ଘରକୁ ଯାଏ ବୋଉ ଜବରଦସ୍ତ କୁଣ୍ଡେଇ ଦିଏ, କୁଣ୍ଡେଇ ଦିଏ। ମୋତେ ଟାଇମ୍ ନାହିଁ, ଯେହେତୁ ଘରର ବଡ଼ ବୋଉ, ଛୋଟଠୁ ବଡ଼ ସମସ୍ତଙ୍କୁ ଦେଖିବାକୁ ପଡ଼େ, ଆଉ ବନ୍ଧୁବାନ୍ଧବକୁ ଦେଖିବେ ନା, ଆଙ୍କର ସମୟ ନାହିଁ ନା। ଇଏ ସବୁବେଳେ ପୂଜା, ଆମର ବହୁତ ମନ୍ଦିର ପୂଜା ଅଛି।
ହେଲେ ମାସକୁ ଥରେ ମୁଣ୍ଡ କୁଣ୍ଡେଇବାଟା ଆପଣ
ହଁ, କୁଣ୍ଡେ। ଏବେ ଟାଇମ୍ ମିଳିଲାଣି, ମୋ ଝିଅ ବଡ଼ ହେଇଗଲାଣି, ସବୁବେଳେ ଗେଜେରେ ଗେଜେରେ ହଉଛି, ମାମା କୁଣ୍ଡଉନୁ ତୁ ସବୁବେଳେ କ'ଣ ମୁଣ୍ଡ
ଆଚ୍ଛା, ଇଏ ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ସାରଙ୍କ ବୁଲେଟ ଆପଣ ତ, ମାନେ ଆପଣଙ୍କ ସାରଙ୍କ ଡାକରେ ବୁଲେଟ। ଆମେ ଟିକେ ପ୍ରଶ୍ନ ଗୋଟେ ଦିଟା ପଚାରିବୁ।
ଆଜ୍ଞା।
ତାପରେ ଆମେ ଆପଣଙ୍କ ଆଉ ଦକ୍ଷତା କ'ଣ?
ମୁଁ ଏମିତି ଆକ୍ଟିଂ ଗୋଟେ କରିପାରିବି, ଡ୍ୟାନ୍ସ ଟିକେ ଟିକେ ବରଯାତ୍ରୀ ଡ୍ୟାନ୍ସ ଭଳିଆ ଡ୍ୟାନ୍ସ ଟିକେ କରିପାରିବି।
ବରଯାତ୍ରୀ ଡ୍ୟାନ୍ସ।
ଆରେ ବାह।
ଏମିତି ଆଉ ଛୋଟ କଳାକାରଟିଏ ଆଉ।
ସେଇଟା ବରଯାତ୍ରୀ ଡ୍ୟାନ୍ସ ଦେଖି ଦେଇକିରି ତାପରେ ଆମେ ପ୍ରଶ୍ନ ଉଭୟ ଏଠି
ଛୋଟ
ତାପରେ ଆମେ
ପଚାରିବା।
କଳାକାରଟିଏ ମୁଁ।
ପ୍ରଶ୍ନ ପଚାରିବା।
ଆଜ୍ଞା ହଁ, ଟିକେ ଠିକ ଅଛି। ଗୋଟେ
ବଢିଆ କଳାକାର ଆପଣ, ଛୋଟ କଳାକାର ତ କଳାକାର।
Music please.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Music please.
ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରୀ କି ନବୁ ରେ, ପୁରୀ କି ନବୁ ରେ, ପୁରୀ କି ନବୁ, 22 ପାହାଚେ ଗଡ଼େଇ ଦବୁ। ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ କଲେ।
ମାନେ ମୁଁ ତ ଭାବି ପାରୁନି ଆପଣଙ୍କ ଝିଅ ଆପଣ କହୁଥିବେ, ଆପଣ ତ ନିଜେ ମତେ ଝିଅ ଭଳିଆ ଲାଗୁଛନ୍ତି ନା, ଛୋଟ ଛୁଆଟେ ଯେ।
ଗୋଟେ ଟର୍ନ, ଗୋଟେ ରିଟର୍ନ ଟର୍ନ, ଗୋଟେ ବ୍ୟାକ୍ ଟର୍ନ ଗୋଟେ ଦେଲେ ନା, ସେଇଟା ଗୋଟେ ବ୍ୟାକ୍ ଟର୍ନରେ ଯାଇକି ଆପଣ ପହଞ୍ଚିଗଲେ। ଏଇଟା ବହୁତ ଡିଫିକଲ୍ଟ କରିବାଟା।
Thank you.
ଆମେ କହିବୁ ତ?
ଆମେ କିଛି ପ୍ରଶ୍ନ ପଚାରିବା?
ପଚାରିବା ପଚାରିବା।
ମ୍ୟାମ୍, ଖିଚିଂ ମନ୍ଦିର କୋଉ ଜିଲ୍ଲାରେ ଅଛି?
No idea.
ଜାଣିନାହାନ୍ତି?
ଆଚ୍ଛା, କାର୍ତ୍ତିକ ମାସରେ ହବିଷ୍ୟାଳୀ ମାନେ କୋଉ ସ୍ତୋତ୍ର ପାଠ କରନ୍ତି?
ଆଜ୍ଞା। ରାଇ ଦାମୋଦର ସ୍ତୋତ୍ର।
ଠିକ ଅଛି ମ୍ୟାମ୍, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇ ରଖୁଛୁ, ଫୋନ୍ ଆସିପାରେ ଆପଣଙ୍କୁ।
ଆଜ୍ଞା।
Thank you, thank you, thank you madam.
Thank you. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର ଭାଉଜ, ଆପଣଙ୍କ ନାଁ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ନମସ୍କାର। ମୁଁ ଜଗତସିଂହପୁର ଆସିଛି, ପଳସୁଧାରୁ ଆସିଛି।
ଆଚ୍ଛା, ଜଗତସିଂହପୁର ପଳସୁଧାରୁ ଆସିଛନ୍ତି।
ଆଜ୍ଞା।
କେତେ ଟାଇମ୍ ଲାଗିଲା ଏଠି ଆସି ପହଞ୍ଚିବା ପାଇଁ?
ମିନିମମ୍ ଘଣ୍ଟାଏ 15 ମିନିଟ୍ ଖଣ୍ଡେ ଲାଗିଲା।
ଆଚ୍ଛା, ୱେଟ୍ କଲେଣି, ଲମ୍ବା ଲାଇନ୍ ଲାଗିଛି, ପେସେନ୍ସ ଟିକେ ଟିକେ ପଳେଇବଣି।
ଆଜ୍ଞା। ଆଜ୍ଞା।
ଇଚ୍ଛାଟା ଅଛି ଆହୁରି?
ହଁ, ଇଚ୍ଛାଟା ଆସିଛି।
ଅଡିସନ ଦେଇନାହାନ୍ତି ଏଯାଏଁ?
ଯେତେବେଳେ ଆସିଛି ଯେତେବେଳେ ଅଡ଼ିସନଟା ନିଶ୍ଚୟ ଦେବି।
ନିଶ୍ଚୟ ଦେବେ। ଭାବିକି କ'ଣ ଆସିଥିଲେ? ଆଉ ଯଦି ସିଲେକ୍ସନ ନ ହେଲା ତାହେଲେ, ହେବାର ତ ମୁଁ ପଚାରିକି ଦେବି, ନ ହେଲେ ତାହେଲେ କ'ଣ କରିବେ? ଏତେ ବାଟ ଆସିଛନ୍ତି,
ନାଇଁ, ସେମିତି କିଛି ଇଏ ନାହିଁ, ମାନେ ଆସିଲା ସେଇଟା ବଡ଼ କଥା।
ପାର୍ଟିସିପେଟ୍ କରିଛନ୍ତି, ସେଇଟା ବଡ଼ କଥା ନାଇଁ କି?
ଆଜ୍ଞା।
ହାରିବା ଜିତିବା ତ ଜୀବନରେ ଲାଗି ରହେ, ନାଇଁ କି?
ନାଇଁ, ସେଇଟା ସତ କଥା।
ଆଚ୍ଛା, ଆପଣଙ୍କ ଭିତରେ କ'ଣ ସ୍ପେଶାଲ ଟ୍ୟାଲେଣ୍ଟ ଅଛି, କ'ଣ ଦେଖେଇବେ ଆଜି ଜଜେସଙ୍କ ପାଖରେ?
ଗୋଟେ ଗୀତ ଗାଇକି ଶିଖିବି।
ଗୋଟେ ଗୀତ ଗାଇବେ। ବାକି ଯୋଉ ସଜ ହେଇଛନ୍ତି କାଫି ସୁନ୍ଦର ଲାଗୁଛନ୍ତି। ଏ ଶାଢ଼ୀଟା କୋଉଠୁ କିଣିଥିଲେ?
ହଁ, ସେ ଆମ ଜଗତସିଂହପୁର।
ଜଗତସିଂହପୁର। ମାନେ କିଏ ହଜବେଣ୍ଡ କିଣି ଦେଇଥିଲେ ନା ନିଜ ନିଜର?
ନା, ଦି ଜଣ ମିଶିକି ଆଉ।
ଦି ଜଣ ମିଶିକି। ଆଚ୍ଛା, ଏଇଭଳିଆ ଖାଲି ଶାଢ଼ୀ କିଣା କିଣି ହୁଅନ୍ତି ନା ମାନେ ଜୀବନର ସବୁ ସମୟରେ ସବୁବେଳେ ନିଜର କଥାବାର୍ତ୍ତା ଆଦାନ ପ୍ରଦାନ ସଜେସନ ନିଅନ୍ତି?
ନାଇଁ, ସବୁ ହଁ। ନାଇଁ, ସବୁ ମିଶିକି ଆମେ ଅଣ୍ଡରଷ୍ଟାଣ୍ଡିଂଟା ଅଛି ଭଲ, ମିଶିକି କଥାବାର୍ତ୍ତା ନ ହେଇଥିଲେ ଆଜି ଏଠି କାହିଁ ଆସି ପହଞ୍ଚିଥାନ୍ତି।
ଠିକ କଥା। ଆଜି ଏତେ ବଡ଼ ଜାଗାରେ, ଏତେ ବଡ଼ ମଞ୍ଚରେ, ଯୋଉଠି ସିଦ୍ଧାର୍ଥ ଟିଭିର ସମ୍ପୂର୍ଣ୍ଣ ଲକ୍ଷ୍ମୀର କାର୍ଯ୍ୟକ୍ରମ ହେଇଛି, ଆଉ ସେ କାର୍ଯ୍ୟକ୍ରମରେ ଆପଣ ଆସି ପହଞ୍ଚିଛନ୍ତି, ସେତିକି ବଡ଼ କଥା। କାହିଁକିନା ଆପଣଙ୍କ ପଛରେ ଯଦି ସେମାନଙ୍କ ହାତ ନଥାନ୍ତା କି ଆପଣ କେବେ ବି ସେଇ ପ୍ରୋତ୍ସାହନ ସହିତ ଆସିକି ପହଞ୍ଚି ପାରିନଥାନ୍ତେ।
ଆଜ୍ଞା। ନଥାନ୍ତା, ହଁ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ଆପେ ଆପେ ଆସେ।
ଖୁବ୍ ବଢ଼ିଆ କଥା କହିଲେ। ଆପଣଙ୍କ କଥାରେ କଥା ଦେଇ ମୁଁ ବି ବହୁତ ଖୁସି ହେଇଗଲି। ଆଶା କରିବି ଆପଣ ଯେଉଁ ଆଗାମୀ ଅଡିସନର ଯେଉଁ ପର୍ଯ୍ୟାୟ ଅଛି ସେଇଟା ଆପଣ ପାରି କରି ଯାଆନ୍ତୁ।
ଆଜ୍ଞା। ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍।
ନମସ୍କାର ପୁପି ଭାଇ, ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍, ନମସ୍କାର।
ଆପଣମାନେ କେମିତି ଅଛନ୍ତି?
ନମସ୍କାର,
ବହୁତ ବଢ଼ିଆ।
ବହୁତ ବଢିଆ।
ଭଲ ଅଛୁ। ଆପଣ ବଢ଼ିଆ ଦେଖାଯାଉଛନ୍ତି ଆଉ ସ୍ମାଇଲ୍ ରଖି ରଖି ଆପଣ ଆସିଲେ, ଭଲ ଲାଗୁଛନ୍ତି ଆପଣ।
Thank you. ଧନ୍ୟବାଦ।
ଆପଣ ଏମିତି ସବୁବେଳେ ସ୍ମାଇଲ୍ କରନ୍ତି?
ଆଜ୍ଞା।
ଏମିତି ରଖନ୍ତୁ, ବଢିଆ ଲାଗୁଛି।
ଆପଣ କ'ଣ ଭାବୁଛନ୍ତି? ଆପଣ ମାନେ ସମସ୍ତଙ୍କଠୁ ବେଶ ପରଫେକ୍ଟ ଅଛନ୍ତି,
ନା, ମାନେ ସେମିତି କିଛି ମୁଁ ତ ନିଜେ କହିପାରିବିନି ମୁଁ ପରଫେକ୍ଟ ବୋଲିକି।
ହେଲେ ବି ମନରେ କିଛି ଆସୁଛି
ଆସୁଛି, ମାନେ ଯାହା ଜାଣିଛି ଟିକେ ଟିକେ କିଛି କରିକି ଦେଖେଇବା ପାଇଁ କି ଆଉ।
କରିପାରିବି ବୋଲି କନଫିଡେନ୍ସ ଅଛି?
ଆଜ୍ଞା।
ହଁ, ଆଚ୍ଛା, ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଆଜ୍ଞା। ଆଉ ଜଣେ ମୋ ହଜବେଣ୍ଡ ଅଛନ୍ତି, ମୋ ଶ୍ୱଶୁର ଅଛନ୍ତି, ଶାଶୁ ଅଛନ୍ତି, ମୋ କୁନି ପୁଅଟେ ଅଛି। ମୋ ଶ୍ୱଶୁର ହିଁ ଏଠି ପଠେଇଛନ୍ତି।
ଆଚ୍ଛା, ତାହେଲେ ମ୍ୟାଡ଼ାମ୍, ଆପଣଙ୍କୁ ଡ୍ୟାନ୍ସ, ସିଙ୍ଗିଂ ନା ଆକ୍ଟିଂ କ'ଣ ଭଲ ଲାଗେ ବେଶୀ?
ଆଜ୍ଞା। ମୁଁ ଆକ୍ଟିଂ ଗୋଟେ କରିବି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆପଣଙ୍କୁ ଡ୍ୟାନ୍ସ, ସିଙ୍ଗିଂ ନା ଆକ୍ଟିଂ କ'ଣ ଭଲ ଲାଗେ ବେଶୀ?
ମୁଁ ଆକ୍ଟିଂ ଗୋଟେ କରିବି।
ଆଚ୍ଛା।
ଡାଡି, ତମେ ମତେ ଛାଡ଼ିକି କାହିଁ ଚାଲିଗଲ ଡାଡି? ଡାଡି, ହେଇଲୋ, ତୁ ଏଇଠି ବସିଛୁ, ଆଖିରୁ ଲୁହ ଗଡ଼ଉଛୁ, ଯେମିତିକି ତୋ ବାପା କିଏ ମରିଯାଇଛି। ଆଉ ଗୋଟେ ଭିକାରୀଟେ ମରିଥିଲା, ସିଏ ବି ଗୋଟେ ଭିକାରୀ ଥିଲା, ମରିଗଲା। ମା, ଏମିତି କ'ଣ କହୁଛ ମା? କୋଟିପତିର ଝିଅ ଭାବିକି ତ ଆମେ ତତେ ବେଶ ଗୁଣ୍ଡା ଗିଳିଲୁ। ତ ଆମେ ଖାଇବୁ କ'ଣ ଏଠି, କ'ଣ କରିବୁ କ'ଣ? ଭିକାରୀ ଘର ଝିଅ, ତୁ ପୁଣି କ'ଣ କହୁଛୁ ମୁଁ କୋଟିପତି ଝିଅ? ନା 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 ନା, ଏ ଘର ରୋଷେଇ କରିବ କିଏ? ବାସନ ମାଜିବ କିଏ? ଘର କାମ କରିବ କିଏ? ମା, ମା, ଏମିତି କାହିଁ କହୁଛ ମା? ମୁଁ କ'ଣ କଲି ମା? ତୁ କ'ଣ କଲୁ? ଏ ହେ ହେ, ଶୁଣ ଶୁଣ ଶୁଣ, ସେ ସକେଇ ହେବା ଆଉ ଦେଖେଇ ହେବା, ମୋ ପୁଅ ଅବିନାଶ ଆଗରେ ଦେଖେଇ ହେବୁନି। ଯାଉଛୁ ନା ନାଇଁ? ମା, ଏଇ ଶୁଣ ଶୁଣ, ତୁ କ'ଣ କରିବୁ ନା, ତୁ ଏଠି ଯା, ତୁ ଯୋଉ ସୁନା ଗହଣା ପିନ୍ଧିଛୁ କାଢ଼ କାଢ଼ କାଢ଼, ତାକୁ କାଢ଼ିବ କିଏ? ମା, ଏମିତି କାହିଁ ହଉଛ ମା? ମା ନିଅ ମୁଦି କାଢ଼, ମୁଦି କାଢ଼, ମା ନିଅ ଏଇ ଶଙ୍ଖା, ସୁନା ଶଙ୍ଖା ଜଲ୍ଦି କାଢ଼। ମା, ତମେ ଜାଣିଛ ମା, ଏ ସଦାବର ସନ୍ତକ ମା, ଏଗୁଡ଼ାକ ମୁଁ କେମିତି କାଢ଼ିବି ମା? କ'ଣ ହେଲା, ତୁ କାଢ଼ୁଛୁ ନା ନାଇଁ? ମା, ତମେ ନାରୀ ହେଇକି ଏମିତି କଥା କେମିତି କହିପାରୁଛ ମା? ଆଜି ଶନିବାର ସଂକ୍ରାନ୍ତି, ମୁଁ କେମିତି କାଢ଼ିବି ମା? କେମିତି କାଢ଼ିବି ମା? କାଢ଼ୁଛି।
ଠିକ୍ ଅଛି, ଠିକ୍ ଅଛି, thank you.
ଚେଷ୍ଟା କଲେ ଆପଣ କରିବା ପାଇଁ।
ମ୍ୟାମ୍, ଗୋଟେ କ୍ୱେଶ୍ଚନ୍ ପଚାରିବି ଆପଣଙ୍କୁ।
ଆଜ୍ଞା।
ଖିଚିଂ ମନ୍ଦିର କୋଉ ଜିଲ୍ଲାରେ ଅଛି?
ମୟୂରଭଞ୍ଜରେ।
ପଚାରିଲେ?
ପଚାରିଲେ? ମୁଁ କହିଦେବି କାନରେ ଆସିକି ନା କହିବିନି।
ଆଚ୍ଛା, ଧନ୍ୱନ୍ତରୀ ବା ଆମେ କହିପାରିବା ଧନତେରସ।
ଆଜ୍ଞା।
ଆମେ କେବେ ପାଳୁ?
ଦୀପାବଳି, ମାନେ ଦୀପାବଳି ହେଇନଥିବ ତା ପଛ ଦିନଟା, ମାନେ ଆଗ ଧନତେରସ ପଡ଼େ, ତାପରେ ଦୀପାବଳି ପଡ଼େ।
ଆପଣ ଏମିତି ବୁଝେଇଥାନ୍ତେ।
ଆଚ୍ଛା ମ୍ୟାଡ଼ାମ୍।
ଆଜ୍ଞା।
ଆମେ ଭାବୁଛୁ ଆମେ ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କୁ?
ଆପଣଙ୍କ ତ ଜଜମେଣ୍ଟ କହିବେ ନା, ଆମେ କେମିତି କହିପାରିବି?
ହେଲେ ବି କ'ଣ ଲାଗୁଛି?
ଦେଲେ ସେକେଣ୍ଡ ଚାନ୍ସଟା କରିବା ପାଇଁ ସୁଯୋଗ ଆଗକୁ କରିବେ।
ସୁଯୋଗ ଦେବା ଠିକ୍ ହବ?
That's the spirit.
ଆପଣଙ୍କ ଇଚ୍ଛା।
ଆସନ୍ତୁ।
ଆସନ୍ତୁ। ଆଉ ଦେରି କରନ୍ତୁନି।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ହେ, ମୁଁ ଜିତିଗଲି।
ହେଇଗଲା?
ଆଜ୍ଞା।
ତାହେଲେ ମେଗା ଅଡିସନ ଟିକେଟ୍। ବାহ, ଆଜି କି ଆକ୍ଟିଂ କଲେ, ମାନେ ସତରେ ମୁଁ ଦେଖି ଦେଖି ଭାବୁଥିଲି କି ଆମ ଘରଣୀ ମାନେ କେତେ ଟ୍ୟାଲେଣ୍ଟେଡ।
ଆଜ୍ଞା।
ବହୁତ ଟ୍ୟାଲେଣ୍ଟେଡ। ଆଉ ଆକ୍ଟିଂର ସେ ଯୋଉ କିଛି କିଛି ନୁସ୍କା ଆପଣ ଶୋ କଲେ, ମାନେ ଇନ୍ସପିରେସନ କାହାଠୁ ନେଇଛନ୍ତି? ଘରେ ବି ସେମିତି କିଛି ଆକ୍ଟିଂ କରନ୍ତି କି ନାହିଁ?
ନାଇଁ, ଘରେ ତ ଘରଣୀ ଭଳିଆ ଆକ୍ଟିଂ କରାଯାଏ ନା।
ଯେତେବେଳେ ଭାଇଙ୍କଠୁ ଝଗଡ଼ା କରିବା ହେଇଥିବ, ସେତେବେଳେ ଟିକେ ଟିକେ ଆକ୍ଟିଂ ତ ବାହାରି ନାଇଁ କି?
ନିଶ୍ଚୟ, ଟିକେ ଟିକେ ତ ହବ।
ଓକେ, ମେଗା ଅଡିସନକୁ ପହଞ୍ଚି ଯାଇଛନ୍ତି। ବହୁତ ବଡ଼ ରେସ୍ପନ୍ସିବିଲିଟି ଏବେ ଆପଣଙ୍କ ଉପରେ ଏବଂ ଆପଣଙ୍କ ଘରେ ବି ଆପଣଙ୍କ ଫ୍ୟାମିଲି ତରଫରୁ ବହୁତ ଏକ୍ସପେକ୍ଟେସନ ଥିବ କି ଆଗକୁ ଯାଇକି ଆହୁରି କିଛି ଭଲ କରିବେ। Okay, so all the very best.
Thank you.
Thank you very much.
Thank you.
So viewers, ଆଜିର ଏପିସୋଡରେ ଆପଣମାନେ ଦେଖିପାରିଲେ ଆମ ଗୃହିଣୀମାନେ କେତେ ପ୍ରିପାରେସନ୍ କରିକି ଆସିଥିଲେ ଆମ ଜଜେସ୍ଙ୍କ ଆଗରେ ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। କିନ୍ତୁ ବାକି ରହିଲା ଆହୁରି ଲମ୍ବା ଲାଇନ୍ ଅଛି। ତେବେ ଆଗାମୀ ଏପିସୋଡରେ ଆଉ କିଛି ନୂଆ ଟ୍ୟାଲେଣ୍ଟ ଦେଖିବା ଆଉ ଢେର ସାରା ମଜାମସ୍ତି କରିବା। ତେବେ ଆଜି ପାଇଁ ରଖୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Dazzler Entertainer We Two Stardom presents ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ। ଦେଖାହବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।